Hallelujah, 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 hallelujah. Praise the Lord, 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 praise the Lord. Uravattramani karavarshavara karamandala ravani daramandala ravana daramandala ravani daramandala ravana. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୁରବତ୍ରମଣି କରବର୍ଷ କଲ ରବଣ ଦର ବନ୍ଦଲ ରବଣ ଦର ବନ୍ଦଲ ରବଣ ଦର ବର୍ଷ କଲ ରମଣି ଦର ବନ୍ଦଲ ରବଣ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ପୁରା ବାବା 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 ଶବର ବର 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 ବନ୍ଦଲ ରମଣି ଖାଲ ରମଣ ଦର ବର୍ଷ କଲ ରମଣ ତରମଣି ଖାର ବନ୍ଦଲ ରମଣ ଦର ବନ୍ଦଲ ରମଣ। Hallelujah, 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 hallelujah. ତୁମ ନାମ ଧନ୍ୟ, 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 ତୁମ ନାମ ଧନ୍ୟ। ଇଦରବତ୍ରମଣି କୂରବର୍ଷ କଳ ରମଣ ତରବଣ ଖରବନ୍ଦଲ ରମଣି ଗିରି ବିରି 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 ବାର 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 ବାର। ଉଦରମଣି କରବନ୍ଦଲ ରମଣି ଦାରବନ୍ଦଲ ରମଣି ବିରି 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 ବାର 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 ବାର। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଇଦରମଣି ଖରବର୍ଷ କଳ ରମଣ ତରମଣି କରବନ୍ଦଲ ରମଣି ଦାରବନ୍ଦଲ ରମଣି ଦାରବନ୍ଦଲ ରମଣ। ହାଲେଲୁୟା, ହାଲେଲୁୟା। ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର, ଦୟା କର। ଆମମାନଙ୍କର ସମସ୍ତ ପାପ ଦୋଷ ଦୁର୍ବଳତା ମାର୍ଜନା କର। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ରକ୍ତରେ ଧୌତ ପରିଷ୍କୃତ ପବିତ୍ରିତ ସୁଜୀବିତ ମୁଦ୍ରା କର। ଇଦାରମଣି କୂଲବତ୍ରମଣ କରବର୍ଷ କଲ ରମଣ ଦର ବନ୍ଦଲ ରମଣ। ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତ କାରଣ ପିତା ଓ ଶାନ୍ତି ରାଜ। ଧନ୍ୟ, ଧନ୍ୟ, ଧନ୍ୟ ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ, ତୁମ ନାମ ଧନ୍ୟ। ପ୍ରଭୁ ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, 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 hallelujah. ଇଦାରମଣି ଖରବର୍ଷ କଲ ରମଣ ତରବଣ ଖରବନ୍ଦଲ ରମଣି ବିରି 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 ବାର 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 ବନ୍ଦଲ ରମଣ। Holy, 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 holy. Holy, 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 holy. ଇତରବତ୍ରମଣି କୁଲବନ୍ଦଲ ରମଣି ଖାରବର୍ଷ କଲ ରମଣି ଖାରବନ୍ଦଲ ରମଣ ଦରବନ୍ଦଲ ରମଣ ଦରବନ୍ଦଲ ରମଣି ଖାରବନ୍ଦଲ ରମଣ। Hallelujah, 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 hallelujah. ତୁମେ ମହାନ, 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 ମହାନ ସର୍ବଶକ୍ତିମାନ ପରମେଶ୍ୱର। Holy, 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 holy. ପୁରା ବାବା ସକଲ ରମଣି ଖାରବନ୍ଦଲ ରମଣ ଦରବନ୍ଦଲ ରମଣ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Praise the Lord, praise the Lord, praise the Lord, praise the Lord. ତୁମେ ଅଗମ୍ୟ ଜ୍ୟୋତି ନିବାସୀ ପରମ ଧନ୍ୟ ଏକମାତ୍ର ସମ୍ରାଟ ଅଟ। ପୁରା ବାବା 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 ବାର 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 ବନ୍ଦଲ ରବା। କୌଣସି ମର୍ତ୍ତ୍ୟ ତୁମ କେବେ ଦେଖିନା ବା ଦେଖିପାରେ ନାହିଁ। ତୁମଠାରେ ମୁଖାପେକ୍ଷା ନାହିଁ, ତୁମଠାରେ କୌଣସି ଅଧର୍ମ ନାହିଁ ପ୍ରଭୁ। ତୋର ବତ୍ରମଣି କାରବନ୍ଦଲ ରବଣି ଖାରବନ୍ଦଲ ରବଣି ରବା। Hallelujah, hallelujah. ସମସ୍ତ ମାନବ ଜାତି ପ୍ରତି ତୁମେ ଦୀର୍ଘ ସହିଷ୍ଣୁ ହୋଇଅଛ। ମନ ପରିବର୍ତ୍ତନ ନିମନ୍ତେ ତୁମେ ସମୟ ଦେଇଅଛ, ସୁଯୋଗ ଦେଇଅଛ। ହାଲେଲୁୟା। ବିଭିନ୍ନ ପ୍ରକାର ଭାବରେ ମଧ୍ୟ ତୁମେ ଶିକ୍ଷା, ଚେତନା ଆଉ ପ୍ରେରଣା, ଆହ୍ୱାନ ତୁମେ ପ୍ରଦାନ କରୁଅଛ, ଉତ୍ସାହ ଦାନ କରୁଅଛ, ଅନୁଯୋଗ ଶାସ୍ତ୍ର ମଧ୍ୟ କରୁଅଛ, ଯେପରି ପ୍ରଭୁ ପ୍ରତ୍ୟେକ ତୁମ ପ୍ରତି ଫେରିବେ। ଇଧର ବର୍ଷା କାଳ ରବଣି ଖାର ବନ୍ଦାଲ ରବା। ଦୟା କର ଓ ପ୍ରଭୁ। ଆଉ ଏ ଜଗତ ପ୍ରତି ମଧ୍ୟ ଅବିଶ୍ୱାସ ଯେଉଁ ଜ୍ଞାନ ସହିତ ଅନ୍ଧ ଅଛି, ସେଥି ନିମନ୍ତେ ସେମାନଙ୍କ ନିକଟରେ ଖ୍ରୀଷ୍ଟଙ୍କ ଗୌରବ ସୁସମାଚାର ଆଗରୁ ପ୍ରକାଶ ହୋଇପାରେ ନାହିଁ। ସେମାନଙ୍କ ପ୍ରତି ତୁମେ ଅନୁଗ୍ରହ କର ପ୍ରଭୁ। ତୁମ ଲୋକମାନଙ୍କୁ ସର୍ବତ୍ର ଉଠାଅ ଏବଂ ତୁମେ ପ୍ରେରଣା କର। ତୁମର ଆତ୍ମା ଶକ୍ତିର ଅଭିଷେକ ତୁମେ ପ୍ରଦାନ କରି ତା ଜଳି ବିନଷ୍ଟ କରିବ, ତା ସେମାନଙ୍କୁ ବନ୍ଧନ ମୁକ୍ତ କରିବ। ଉଦାରବାଣୀ ଖାରବତ୍ରମାଣ କାରବନ୍ଦ ରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟା କର। ଆମମାନଙ୍କ ମଧ୍ୟ ଯେଉଁ ମହତ୍ ଆହ୍ୱାନ ଦେଉଛ, ତୁମର ଯୋଗ୍ୟ ଆଚରଣ କରିବା ପାଇଁ ସାହାଯ୍ୟ କର, ସୁଯୋଗର ସଦ୍ବ୍ୟବହାର କରିବା ପାଇଁ ଦୟା କର। ଆମମାନଙ୍କର ସାବଧାନ ସବୁ ତୁମ ନିକଟରେ ସୁଗ୍ରାହୀ ହଉ। ଉଦାରବାଣୀ ଖାରବତ୍ରମାନ କାରବର୍ଷା କାଲରବାଣୀ ଖାରବନ୍ଦଲ ରବା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର। Hallelujah, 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 hallelujah. ଉରା ବାବା ଶବର କରବନ୍ଦଲ ରବା।
ପିଣ୍ଟୁ ସେଲର ଅଭିଷେକକୁ ଦୟା କର। ଯେତେବେଳେ ଖାରବତ୍ରମାନେ ଖାରବନ୍ଦାଲରବା ପ୍ରଭୁ ସେଇ ମଣ୍ଡଳୀକୁ ଆସେ, ତୁମର ସେବା ସେ କରେ। ହାଲେଲୁୟା। ତୁମେ ନିଶ୍ଚୟ ଆଉ ପ୍ରଭୁ ଆମମାନଙ୍କର ପ୍ରାର୍ଥନା ତୁମେ ଶୁଣିଅଛ ଏବଂ ତା ପ୍ରତି ତୁମେ ଅନୁଗ୍ରହ କରିଅଛ ପ୍ରଭୁ। Hallelujah, hallelujah, hallelujah. ଡକ୍ଟରମାନଙ୍କର ଆଉ ସେମାନଙ୍କର ଯେଉଁ ଆଉ ପ୍ରଭୁ ଗୋଟେ ଆଉ ଚିନ୍ତା ଥିଲା, ଆଉ ତ ତାର ସେଇ ଗୋଡ଼ଟା ରହିବାନି, କଢ଼ାଯିବ ବୋଲି, ମାତ୍ର ପ୍ରଭୁ ତାହା ତୁମେ ଅନ୍ୟଥା କଲ। ଉଦରବାଣୀ ଖାରବା ସକାଳ ରବାଣୀ ଖାରବା, ତୁମେ ପ୍ରାର୍ଥନା ଶୁଣିଲ ଏବଂ ପ୍ରଭୁ ଆଉ ତୁମେ ତାକୁ ସୁସ୍ଥ ରଖିଛ। ତୁମର ଧନ୍ୟବାଦ ଦେଉଛ। ତଥାପି ଆଜି ତାର ପୁନର୍ବାର ବିଶେଷ ଭାବରେ ଆଉ ଯେଉଁ ଆଉ ଗୋଟେ ବିଶେଷ ଅପରେସନର କାର୍ଯ୍ୟ ଅଛି ଆଉ ପ୍ରଭୁ ସେ ଭୁବନେଶ୍ୱରରେ ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ପ୍ରଭୁ ତୁମେ ତାକୁ ଦୟା କର, ଯେପରି ପ୍ରଭୁ ଆଉ ତାର ସେ ସମସ୍ତ କାର୍ଯ୍ୟ ଉତ୍ତମ ରୂପେ ହେବ ଏବଂ ପ୍ରଭୁ ସେ ସମ୍ପୂର୍ଣ୍ଣ ସୁସ୍ଥ ମୁକ୍ତ ହୋଇ ଆଉ ପ୍ରଭୁ ଯେପରି ସେ ତୁମର ପ୍ରଶଂସା ଧନ୍ୟବାଦ କରିବ। ରବ୍ବା ସକାଲା ରବାଣୀ ଖାର ବନ୍ଦାଲ ରବାଣୀ ଖାର ବନ୍ଦାଲ, ପୁନର୍ବାର ସେଇ ସ୍ଥାନକୁ ଆସି ତୁମର ସେବାଜନା କରିବ, ତୁମ ପାଇଁ ସାକ୍ଷୀ ସ୍ୱରୂପ ହେବ। ତୁମେ ଅନୁଗ୍ରହ କର ପ୍ରଭୁ, ତା ଜୀବନକୁ ତୁମେ ଅଧିକାର କରିନିଅ। ଉଦରବାଣୀ ଖାରବ ସକାଲା ରବାଣୀ ଖାରବା, ଯେପରି ସେ ବଦଳିଯିବ ଆଉ ପ୍ରଭୁ ଆଉ ତା ଜୀବନରେ ତୁମର ସେ ଗୌରବ ମହିମା କରିବ। ତା ବାପା ମାଆଙ୍କୁ ମଧ୍ୟ ଦୟା କର। ସେମାନଙ୍କର ଆଉ ପ୍ରଭୁ କର୍ମାନୁସାରେ ମଧ୍ୟ, ତାଙ୍କର ବିଶ୍ୱାସ ଅନୁସାରେ ମଧ୍ୟ ତୁମେ ସେମାନଙ୍କ ପ୍ରତି କାର୍ଯ୍ୟ କରୁଅଛ। ସେଥିପାଇଁ ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସେମାନଙ୍କୁ ତୁମେ ଦୟା କର, ସେମାନଙ୍କୁ ମଧ୍ୟ ଯଥେଷ୍ଟ ଧୈର୍ଯ୍ୟ ଦିଅ, ବିଶ୍ୱାସ ଦିଅ, ସାହସ ଶକ୍ତି ପ୍ରଦାନ କର। ପ୍ରୟୋଜନ ସମସ୍ତ ବିଷୟ ଆଉ ଯୋଗେଇ ବିଶେଷ କରି ଆର୍ଥିକ ଭାବରେ ମଧ୍ୟ ତୁମେ ସାହାଯ୍ୟ କରୁ। ତାର ବାଣୀ ଖାର ବର୍ଷା କାଲା ରବାଣୀ ଖାର ବନ୍ଦରମା, କୌଣସି ପ୍ରକାର ସେ ଅପରେସନ ସମୟରେ ଯେପରି ଆଉ ତ୍ରୁଟି ହେବ ନାହିଁ ବା ତାର କୌଣସି ଅସୁବିଧା ଘଟିବ ନାହିଁ ଏବଂ ପୁନର୍ବାର ସେପରି ତାକୁ ସେ ଅପରେସନ କରିବାକୁ ପ୍ରୟୋଜନ ହେବ ନାହିଁ, ଦୟାକରି ତୁମେ ସାହାଯ୍ୟ କର। Hallelujah, hallelujah. ଆମମାନଙ୍କର ସେବାଜନା ସବୁ ତୁମ ନିକଟରେ ସୁଖଦାୟୀ ହଉ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି। ଆମେନ୍। सारी सृष्टि के मालिक तुम ही हो, सारे सृष्टि के रक्षक तुम ही हो। करते हैं तुझको सादर प्रणाम, गाते तेरे ही गुणगान। हालेलुया, हालेलुया, हालेलुया। सृष्टि तेरा सहारा, हर संकट हमको बचाना, तेरे हाथों में जीवन हमारा है, निगाहों हमको चलाना। हालेलुया, हालेलुया, हालेलुया।
Hallelujah, hallelujah, hallelujah. Udaravani karabanda laravana darava shakala ravana darabanda laravana karabanda laravana darabanda laravana. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ। ଦରବନି କାଲା ରବଣ ଦରବନ୍ଦ ରବଣ ଦରବ ଶକଳ ରବଣ ଦରବନ୍ଦ ଉରବତ୍ରମଣି କାଲା ରବଣ ଦରବନ୍ଦ ରବଣ ଦରବନ୍ଦ ରବଣ ଦରବନ୍ଦ ରବଣ ଦରବନ୍ଦ ରବଣ ଦରବନ୍ଦ ରବଣ। Holy, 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 holy. Holy, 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 holy. Idravatramani kalarabana darava shakalarabana bara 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 bara. Holy, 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 holy. Holy, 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 holy. Holy Lord, holy Lord, holy Lord, holy Lord, holy Lord. Uravatramani kalarabana darava shakalarabana darabana darabana. Holy, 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 holy. Holy, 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 holy. Holy, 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 holy. Shabara kalarabana darabana larabana darabana. Shabara kalarabani biri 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 bara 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 bara. Holy, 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 holy. Holy, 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 holy. Hallelujah, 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 hallelujah. Hallelujah, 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 hallelujah. Iravakramani kalarabana darabana darabani giri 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 giri. Shabara bara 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 bara. Idaravani kalarabana darabana darabani karabasha kalarabani giri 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 giri. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଧନ୍ୟ, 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 ତୁମର ପିତା ନାମ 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 ଧନ୍ୟ, ତୁମର ପିତା ନାମ। ଉରା ପା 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 ଶବା। ଉଦାରମଣି ଖାରବତ୍ରମଣି କାଲରମଣି ଦାରବନ୍ଦଲରବା। ଉଦାରମଣି ବିରେ ବର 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 ବର। Hallelujah, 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 hallelujah. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରମଣି କାଲାରମଣି ଗିରି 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 ଗିରି। ଶବର ବର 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 ବର। ଉଦାରମଣି କାଲାରମଣି ଗିରି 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 ବର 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 ବର। ଶବର ବର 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 ବର। ଇଦାରମଣି ଖାରବନ୍ଦଲରମଣି ଦାରବନ୍ଦଲରମଣି। Holy, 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 holy. Holy, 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 holy. Holy, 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 holy. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଗୌରବତ୍ରମଣି କଲରମଣି ଦରବ ଶକଲରବ। ଗୌରବତ୍ରମଣି କଲରମଣି ଦାରବନ୍ଦଲରବ। Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଇତରବଶ୍ୟ କଲରବନ କରମଣି କଲରମଣି ଦାରବନ।
Holy, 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 hallelujah, praise the Lord.
Hallelujah, hallelujah, Hosanna, Hosanna,
ଯାହାର ଇଚ୍ଛା ହୁଏ ପ୍ରାର୍ଥନା କର।
Hallelujah, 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 hallelujah. Glory, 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 glory. Hosanna, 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 Hosanna. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। Hallelujah, hallelujah, hallelujah. ଉରା ଖାଲା ବନ୍ଦାରି ବିତ୍ରାମରି ଖାଲା ବନ୍ଦାର ବତ୍ରାମରି ଶଖାରୁ ବତ୍ରବା। ହାଲେଲୁୟା। ତୁମେ ସର୍ବଦା ବିଜୟ ପରମେଶ୍ୱର, ତୁମେ ପୁନରୁତ୍ଥିତ ଖ୍ରୀଷ୍ଟ। ହାଲେଲୁୟା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ ତୁମର ପ୍ରଭୁ। ତୁମେ ଆମମାନଙ୍କୁ ମଣ୍ଡଳୀ ମଧ୍ୟ ରଖିଛ, ଆଉ ଯାହାକୁ ନରକର ବଳ ପରାଜୟ କରିପାରେ ନାହିଁ। ହାଲେଲୁୟା। ଯେଉଁମାନେ ଏଇ ମଣ୍ଡଳୀ ମଧ୍ୟରେ ଅଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସର୍ବତ ଭାବେ ତୁମେ ବିଜୟ ଜୀବନ ଦେବ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଁ ପ୍ରଭୁ, ତୁମ ଦାସଙ୍କ ଶିକ୍ଷା ଚେତନା ପ୍ରେରଣାରେ ପ୍ରଭୁ ଯେଉଁମାନେ ଚାଲିଅଛନ୍ତି ଏପର୍ଯ୍ୟନ୍ତ, ତୁମେ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇଅଛ। ସେଥିପାଇଁ ପ୍ରଭୁ ତୁମ ନାମକୁ ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା। ପୁରା ଖାଲ ବନ୍ଦାର ପ୍ରଭା, ତୁମ ଦାସଙ୍କ ମୁଖର ବାକ୍ୟକୁ ମଧ୍ୟ ତୁମେ ଦୃଢ଼ କରୁଅଛ। ହଁ ପ୍ରଭୁ, ସେ ଅଭିଷେକ ପାଇଁ ଆଉ ସେ ଗୋଡ଼ କଟାଯିବନି, ମାନେ କଟା ଗଲା ନାହିଁ। ହାଲେଲୁୟା। ଏପର୍ଯ୍ୟନ୍ତ ସେ ଚାଲୁଛି, ବୁଲୁଛି, ବସୁଛି, ସବୁ କରୁଛି ପ୍ରଭୁ। ହଁ ପ୍ରଭୁ, ଡାକ୍ତରମାନଙ୍କ ପରାମର୍ଶ କ୍ରମେ ସେମାନେ ଆଜି ତୁମର ସେଇ ଓ ପ୍ରଭୁ ତାର କାର୍ଯ୍ୟ ପାଇଁ ଯାଇଛନ୍ତି, କିନ୍ତୁ ସେ ସବୁରେ ଆମଙ୍କର ବିଶ୍ୱାସ ଭରସା ନାହିଁ। ତୁମ ଉପରେ ଆମଙ୍କର ଭରସା ବିଶ୍ୱାସ ଅଛି, କାରଣ ତୁମ ଦାସ ପ୍ରାର୍ଥନା କରିଅଛନ୍ତି। Hallelujah, hallelujah. ପୁରା ଖାଲ ବନ୍ଦାର ବତ୍ରା ମାନେ ଖାଲ ବନ୍ଦାର ବତ୍ରା। Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ତୁମ ନାମ ଧନ୍ୟ ଯୀଶୁ, ନାମ ଧନ୍ୟ। Hallelujah, hallelujah, hallelujah. ତୁମେ କହିଲ, ଆମେ ତୁମକୁ କ୍ଷତ ଦେଲା ବେଳେ ଯେପରି ଜଗି ରହିଲୁ, ସେହିପରି ଆଉ ତୁମର କ୍ଷତ ବାନ୍ଧିଲା ବେଳେ ଆମେ ଜଗି ରହିବୁ। ହାଲେଲୁୟା। ପୁରା ଖାଲ ବନ୍ଦାର ବତ୍ରା ମାନେ ଖାଲ ବର ବତ୍ରା। ତୁମେ ସେଇ ପ୍ରକାର ପରମେଶ୍ୱର। Hallelujah, hallelujah, hallelujah. Glory, glory. Hosanna, Hosanna, Hosanna. ହଁ ପ୍ରଭୁ, ଯେଉଁମାନେ ତୁମ ରୀତିନୀତି ମଧ୍ୟରେ ରୁହନ୍ତି, ତୁମର ବାକ୍ୟ ପାଳନ କରନ୍ତି ଏବଂ ତୁମ ସାଙ୍ଗରେ ଚାଲନ୍ତି ପ୍ରଭୁ, ସେମାନଙ୍କ ପାଇଁ ଭିନ୍ନ ପ୍ରକାର ବ୍ୟବସ୍ଥା ତୁମେ ରଖିଅଛ। Hallelujah, hallelujah. ସେଥିପାଇଁ ଯିଖରିୟ 9 ତା 12 ପର୍ବରେ ତୁମେ 12 ପଦରେ କଥା କହିଲ, ଏ ଭରସାଯୁକ୍ତ ବନ୍ଦୀମାନେ, ତୁମେମାନେ ଦୃଢ଼ ନିକଟକୁ ବାହୁଡ଼ି ଆସ, ଆଜି ଆମେ ତୁମକୁ ଦୁଇ ଗୁଣ ମଙ୍ଗଳ ଦେବା ବୋଲି କହିଲୁ। ହାଲେଲୁୟା। ପୁରା ଖାଲ ବନ୍ଦାର ବତ୍ର ମାନେ ଖାଲ ବତ୍ର ବା। ଓ ସେଥିପାଇଁ ଓ ପ୍ରଭୁ, ଆମେ ବନ୍ଦୀ, ଆମେ ଅନେକ ସମୟରେ ବନ୍ଦୀ, ଆମେ ପ୍ରଭୁ ଆବଦ୍ଧ ଅପରାଧୀନ ପରି ମନେ ହୁଏ, କିନ୍ତୁ ଆମେ ଭରସାଯୁକ୍ତ ବନ୍ଦୀ ଅଟୁ। ହାଲେଲୁୟା। ପୁରା ଖାଲ ବନ୍ଦାର ବତ୍ର ମାନେ ଖାଲ ବତ୍ର ବା। Praise the Lord. Hallelujah, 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 hallelujah. ସେଥିପାଇଁ ପାଉଲ ନିଜକୁ ଖ୍ରୀଷ୍ଟଙ୍କ ପାଇଁ ବନ୍ଦୀ କରିଦେଲେ, ପ୍ରଭୁଙ୍କ ପାଇଁ ବନ୍ଦୀ କରିଦେଲେ। ଆଉ ସବୁବେଳେ ସେ କହୁଥିଲେ, ମୋର ବନ୍ଧନକୁ ତୁମେ ସ୍ମରଣ କର। ହାଲେଲୁୟା। ଇରା ଖାଲ ବନ୍ଦାର ବତ୍ର ମାନେ ଖାଲ ବତ୍ର ମାନେ ଖାଲ ବତ୍ର ବା। Hallelujah, hallelujah, hallelujah. ହଁ ପ୍ରଭୁ, ଜଗତରେ ସ୍ୱାଧୀନ ଭାବରେ ଅନେକ ବିଷୟରେ ଓ ପ୍ରଭୁ ଉପଭୋଗ ବିଳାସପୂର୍ଣ୍ଣ ଜୀବନ କାଟିଲେ କିଛି ଲାଭ ନାହିଁ। Hallelujah, hallelujah. ପୁରୀ ଖାଲ ବନ୍ଦାର ବତ୍ର ବା। ସେଇ ଯୋଉମାନେ ବିଭିନ୍ନ ପ୍ରକାର ପାପ ମନ୍ଦତା କରି ଆଉ ବନ୍ଦୀ ହେଇଛନ୍ତି, ଓ ପ୍ରଭୁ, ସେମାନଙ୍କ ପାଇଁ ସେ ପ୍ରକାର ନୁହେଁ। ତଥାପି ତୁମେ ପ୍ରଭୁ ସମସ୍ତ ବନ୍ଦୀମାନଙ୍କୁ ମୁକ୍ତ କରିବାକୁ ଓ ଖାଲ ବତ୍ର ମାନେ ଖାଲ ବତ୍ର ବା, ଆଉ ତୁମେ ପାତାଳକୁ ସୁଦ୍ଧା ଗଲ ସେମାନଙ୍କ ନିକଟରେ ତୁମ ବାକ୍ୟ ପ୍ରଚାର କରିବାକୁ। ଆଜି ଯଦି ଯୋଉମାନେ ନିଜକୁ ଆପଣାକୁ ବନ୍ଦୀ କରିଛନ୍ତି ତୁମ ପାଇଁ, ସେମାନଙ୍କ ପାଇଁ ତୁମେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଥାଅ। ହାଲେଲୁୟା। ପୁରା ଖାଲ ବନ୍ଦାର ବତ୍ର ମାନେ ଖାଲ ବନ୍ଦାର ବତ୍ର ବା। ଓ ସେଦିନ ସେ ପାଉଲ ଥିଲା ଆଉ ସେ ବନ୍ଦୀ ହେଇକି ଥିଲେ, କିନ୍ତୁ ତୁମେ ସେମାନଙ୍କ ବନ୍ଧନ ମୁକ୍ତ କରିବା ସଙ୍ଗେ ସଙ୍ଗେ ତାଙ୍କର ଯୋଉ ଗୋଟିଏ ମନୋବାଞ୍ଛା, ମଣ୍ଡଳୀ ସମ୍ବନ୍ଧୀୟ ଚିନ୍ତା, ତୁମ ରାଜ୍ୟ ବିଷୟକ ସୁସମାଚାର ବିଷୟକ ଚିନ୍ତା, ଆଉ ସେଇ ବିଷୟ ମଧ୍ୟ ତୁମେ ତାଙ୍କୁ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ କଲ। ହଁ, ସେଦିନ ସେ ଜେଲର ତାଙ୍କର ପରିବାର ଆଉ ସମସ୍ତେ ମୋ ପ୍ରଭୁ ବାପ୍ତିଜିତ ହେଇ ତୁମକୁ ଗ୍ରହଣ କଲେ। ହାଲେଲୁୟା। ଏ ପ୍ରକାର ଦୁଇ ଗୁଣ ଆଶୀର୍ବାଦ ତୁମେ ସେଦିନ ତୁମକୁ ଆଶୀର୍ବାଦ କରିଥିଲ। ଆକ୍ଷରିକ ଭାବରେ ମଧ୍ୟ ବନ୍ଦୀ ଅଟନ୍ତି। ହାଲେଲୁୟା। ଥାନ୍ତି, ଦୟା କର। ହଁ ପ୍ରଭୁ, ତାଙ୍କ ଶାଶୁ ଶ୍ୱଶୁର ଥିଲାବେଳେ ପ୍ରଭୁ ଆଉ ସେମାନେ କେତେ ବିଷୟରେ ତୁମ ନିକଟରେ ନିଜକୁ ବନ୍ଦୀ କଲେ। ଓ ପ୍ରଭୁ, ଜଗତର ନିନ୍ଦା ଅପମାନ ଆଉ ପ୍ରଭୁ ଗୃହର ସବୁ ପ୍ରକାର ବିଷୟକୁ ସେମାନେ ଖାତିର ନ କରି ପ୍ରଭୁ ଆଉ ତୁମ ନିକଟରେ ସତ୍ୟ ବାକ୍ୟ ଅନୁସାରେ ସମସ୍ତ ରୀତିନୀତି ସେମାନେ ପାଳନ କଲେ। ହାଲେଲୁୟା। ପୁରା ଖାଲ ବନ୍ଦାର ବତ୍ରବା। ସେଥିପାଇଁ ସେମାନଙ୍କୁ ବହୁତ କଷ୍ଟ ମଧ୍ୟ ଉଠେଇବାକୁ ପଡ଼ିଛି, ବହୁତ ନିନ୍ଦା ତାଡ଼ନା ମଧ୍ୟ ଉଠେଇବାକୁ ପଡ଼ିଛି ପ୍ରଭୁ। ତାହା ସବୁ ତୁମେ ଆଜି ସ୍ମରଣ କର। ହାଲେଲୁୟା। ପୁରା ଖାଲ ବନ୍ଦାର ବତ୍ରା ମାନେ ଖାଲ ବତ୍ରବା। ଓ ପ୍ରଭୁ, ତୁମେ ଦୟା କରିଛ ନିଶ୍ଚୟ। ମୋ ଦାସ ପ୍ରାର୍ଥନା କରିଅଛନ୍ତି, ଆମମାନେ ମଧ୍ୟ ଆମେନ୍ କହିଅଛୁ ପ୍ରଭୁ। ଆଉ ତାର ରାଜ୍ୟର କାର୍ଯ୍ୟ ମଧ୍ୟ ତୁମେ ସୁନ୍ଦର ଭାବରେ କରିବ। ଯଦ୍ୟପି ପ୍ରଭୁ ସେସବୁ ଉପରେ ଆମର ଭରସା ନାହିଁ, କିନ୍ତୁ ତୁମେ ହେଉଛ ଆମର ଆଶା ଭରସା। Hallelujah, hallelujah, hallelujah. ପୁରା ଖାଲ ବନ୍ଦାର ବତ୍ରା ମାନେ ଖାଲ ବତ୍ରବା। Praise the Lord. ବିଶ୍ୱାସରତ ସବଳ ଦୁର୍ବଳ ଅଛନ୍ତି ପ୍ରଭୁ, ସେ ଅନୁସାରେ ପ୍ରଭୁ, ହାଲେଲୁୟା, ହାଲେଲୁୟା, ତୁମେ କାର୍ଯ୍ୟ କରୁଛ, କାର୍ଯ୍ୟ କରିବ। ତଥାପି ପ୍ରଭୁ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ତୁମ ଉପରେ ବିଶ୍ୱାସ କରନ୍ତି, ସେମାନେ ତୁମର ମହିମା ଦେଖିବେ। Hallelujah, hallelujah, hallelujah. ଓ ବାବା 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 ନିଖାର ବର ବତ୍ରବା। ହାଲେଲୁୟା। ଓ ପ୍ରକାର ପ୍ରଭୁ, ଯେଉଁ ଦାସକୁ ତୁମେ ଆମକୁ ଦେଇଅଛ, ହଁ ପ୍ରଭୁ, ସେ ବିଶ୍ୱାସର କେଉଁ ସ୍ତରରେ ପହଞ୍ଚନ୍ତି ତାହା ତୁମେ ଜାଣ, ଆଉ ମାନେ ସୁଦ୍ଧା ସମସ୍ତେ ଜାଣ, ଏ ଜଗତବାସୀ ମଧ୍ୟ ଜାଣନ୍ତି। ହାଲେଲୁୟା, ହାଲେଲୁୟା। ଓ ବାବା ବାବା ଖାର ବାର ଓ ପ୍ରଭୁ, ସେଭଳି ବିଶ୍ୱାସ ଦିଅ ପ୍ରଭୁ। Hallelujah, hallelujah, hallelujah. ଆଉ ସେ ଥୋମା ପରି ଦୃଶ୍ୟ ବିଷୟ ନୁହେଁ, ମାତ୍ର ସେ ଶତ ସେନାପତି ଏପରି ଅଦୃଶ୍ୟ ବିଷୟରେ ସେ ନିଶ୍ଚିତ ଜ୍ଞାନ ତୁମେ ଆମକୁ ଦିଅ, ସେ ବିଶ୍ୱାସ ତୁମେ ଦିଅ। ପ୍ରତ୍ୟେକ ବିଶ୍ୱାସୀ ମାନଙ୍କୁ ସେ ପ୍ରକାର ବିଶ୍ୱାସ ତୁମେ କର। ହାଲେଲୁୟା। ଉରା ଖାର ବନ୍ଦାର ବତ୍ରବା ନିରା ଖାର ବନ୍ଦାରି ମିତ୍ରା ମନୁଷ୍ୟ ଖାର ବତ୍ରବା। ହାଲେଲୁୟା। ତୋର ସାଧ୍ୟ ସାଧନ ହବ ଯଦି ବି ନାହିଁ ପ୍ରଭୁ, ତଥାପି ପ୍ରଭୁ ଆମେ ତୁମ ମୁଖ ଦର୍ଶନ କରିବୁ ଏବଂ ପ୍ରଭୁ ଅନନ୍ତ ଜୀବନ ଅଧିକାରୀ ହେବୁ। Hallelujah, hallelujah, hallelujah. ଓରି ଖାଲବା ନୀରା ଖାଲ ବନ୍ଦାରି ମିତ୍ରମା ନିରା ଖାଲ ବନ୍ଦାର ବତ୍ରମନି ସର୍ବନ୍ଦମା। Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ। ପ୍ରଭୁ, ଏହି ପ୍ରକାର ବିଶ୍ୱାସୀ ମଣ୍ଡଳୀ ରହି ତୁମ ଦାସଙ୍କ ଶିକ୍ଷା ଚେତନା ପାଇ ଆଉ ଅଧିକ ପ୍ରଭୁ ବିଶ୍ୱାସ ହେବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ସେଦିନ ସେଇ ପିଲାଟିର ବାପା ଯେପରି କହିଲା, ମୋର ଅବିଶ୍ୱାସର ପ୍ରତିକାର କରନ୍ତୁ। ହାଲେଲୁୟା। ପୁରା ଖାଲ ବନ୍ଦାର ମାତ୍ରବା ଯଦି ଆମମାନଙ୍କ ମଧ୍ୟରେ କୌଣସି ଅବିଶ୍ୱାସ ଅଛି, ତାହେଲେ ତୁମେ ପ୍ରତିକାର କର ପ୍ରଭୁ। ହାଲେଲୁୟା। ପୁରା ଖାଲ ବନ୍ଦାର ମାତ୍ରବା ତୁମେ ସବୁ କରିପାର ପ୍ରଭୁ, ତୁମର କୌଣସି ସଂକଳ୍ପ ନିବାରଣ କରାଯାଇପାରେ ନାହିଁ ପ୍ରଭୁ। Hallelujah, hallelujah. ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ପ୍ରଭୁ, ତୁମ ଦାସଙ୍କୁ ପ୍ରଭୁ ସେ ସବୁବେଳେ ତୁମେ ଲଗାଇ ରଖ ଜୀବନର ଶେଷ ପର୍ଯ୍ୟନ୍ତ। କୌଣସି ସାକ୍ଷ୍ୟ ପ୍ରଭୁ ତଳେ ପଡ଼ିବାକୁ ତୁମେ ତାଙ୍କୁ ଦିଅ ନାହିଁ। ଆଉ ତୁମ ଆତ୍ମାଙ୍କର ଅଭିଷେକ ତୁମେ ପ୍ରଦାନ କର ତାଙ୍କୁ, ତାଙ୍କ ପରିବାରକୁ ମଧ୍ୟ, ଆମ ପରିବାର ଗୁଡ଼ିକୁ ମଧ୍ୟ ତୁମେ ଦୟା କର। ମଣ୍ଡଳୀ ସବୁ ପ୍ରତି ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ କର। Hallelujah, hallelujah. ପ୍ରତ୍ୟେକଙ୍କୁ ସେ ବିଶ୍ୱାସରେ ଚାଲିବା ପାଇଁ ତୁମେ ସାହାଯ୍ୟ କର। Hallelujah, hallelujah, hallelujah. ତୁମେ ସେଇ ପ୍ରକାର କାର୍ଯ୍ୟ ନ କରିବା ପରମେଶ୍ୱର ନୁହେଁ, ଗୋଟିଏ ଦିନ ପଥିକ ତୁଲ୍ୟ ଆଉ ତୁମେ କରିବ ନାହିଁ। ହାଲେଲୁୟା। ତୁମ ନିଜର ସିଂହାସନର ଗୌରବ ହେତୁ ତୁମେ ସମସ୍ତ କାର୍ଯ୍ୟ କରିଅଛ, ଆଗକୁ ମଧ୍ୟ ତୁମେ କରିବ। ସେ ବିଶ୍ୱାସ ଭରସା ତୁମେ ଆମମାନଙ୍କୁ ପ୍ରଦାନ କର। Hallelujah, hallelujah. ତଥାପି ପ୍ରଭୁ, ସେ ଶଦ୍ରକ, ମୈଶକ, ଅବେଦନଗୋ ସେମାନେ କହିଲେ, ସଦାପ୍ରଭୁ ଉଦ୍ଧାର କରିପାରନ୍ତି କି ଯଦି ବି ନ ବି କରିପାରନ୍ତି, ତଥାପି ଆମେ ତୁମ ପ୍ରଣାମ ପ୍ରତିମାକୁ ପ୍ରଣାମ କରିବୁ ନାହିଁ। କି ପ୍ରକାର ବିଶ୍ୱାସ ସେ ପ୍ରଭୁ। Hallelujah, hallelujah. ଏ ପ୍ରକାର ଭାବରେ କଣ ଆଜି କେହି କହିପାରୁଛୁ ପ୍ରଭୁ, ତୁମେ କଲେ କରିବ, ନ କଲେ ନାହିଁ? ଆଉ ପ୍ରଭୁ, ସେ କେହି କହିପାରନ୍ତି ନାହିଁ। ସମସ୍ତେ କେବଳ ସେ ବିଶ୍ୱାସର ଫଳ ଦେଖିବାକୁ ଇଚ୍ଛା କରନ୍ତି। ହାଲେଲୁୟା। କିନ୍ତୁ ତୁମେ ପ୍ରଭୁ ସେମାନଙ୍କ ବିଶ୍ୱାସର କେଉଁ ସ୍ତରରେ ପହଞ୍ଚାଇଥିଲ ପ୍ରଭୁ, ତୁମ ପ୍ରେମର କେଉଁ ସ୍ତରରେ ପହଞ୍ଚାଇଥିଲ ପ୍ରଭୁ, ସେମାନେ ସେଇ ପ୍ରକାର ବିଶ୍ୱାସ କଲେ। ହାଲେଲୁୟା। ପୁରା ଖାଲ ବନ୍ଦାର ମାତ୍ର ମାନି ଖାଲ ମାତ୍ର। ହାଲେଲୁୟା। ଦାନିଏଲ ମଧ୍ୟ ସେ ପ୍ରକାର କଲେ, ସିଂହ ଗାତରେ ପ୍ରଭୁ ନିଶ୍ଚିତ ମନକୁ ଚାଲିଗଲେ। Hallelujah, hallelujah. କୌଣସି ଅଭିଯୋଗ ସେ କଲେ ନାହିଁ ପ୍ରଭୁ, ମାତ୍ର ସିଂହମାନଙ୍କ ମୁଖ ତୁମେ ବନ୍ଦ କରିଦେଲ। ହାଲେଲୁୟା। ପୁରା ଖାଲ ବନ୍ଦାର ମାତ୍ର। Praise the Lord. Hallelujah, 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 hallelujah. ଜୟ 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 ଜୟ। ଓ ପ୍ରଭୁ, ସେଇ ବିଶ୍ୱାସ ତୁମେ ବଢ଼ାଇ ଦିଅ ପ୍ରଭୁ। ଆମ ପ୍ରତ୍ୟେକଙ୍କର ସେଇ ବିଶ୍ୱାସକୁ ତୁମେ ବଢ଼ାଇ ଦିଅ। ଆମମାନଙ୍କ ଜୀବନରେ ମଧ୍ୟ, ଅନେକଙ୍କ ଜୀବନରେ ଅନେକ ଅନେକ ଅତି ଆଶ୍ଚର୍ଯ୍ୟ କାର୍ଯ୍ୟ କରି ତୁମେ ସାଧନ କରିଛ, ସେ ସବୁକୁ ସ୍ମରଣ କରିବାକୁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଇସ୍ରାଏଲ ମାନଙ୍କ ପାଇଁ ମଧ୍ୟ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ ତୁମେ କଲ ପ୍ରଭୁ, ମାତ୍ର ପ୍ରାନ୍ତରରେ ସେମାନେ ଲବାକ୍ରାନ୍ତ ହେଇକି ମଲେ। ଓ ପ୍ରଭୁ, ସେ ସବୁ ତାଙ୍କର କିଛି କାର୍ଯ୍ୟ ହେଲା ନାହିଁ ପ୍ରଭୁ। ମାତ୍ର ପ୍ରଭୁ, ଯେଉଁ ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ିକ ଆମମାନଙ୍କ ଜୀବନରେ, ଏ ମଣ୍ଡଳୀଙ୍କ ଜୀବନରେ, ଦାସଙ୍କ ଜୀବନରେ ଆମେ ଦେଖିଛୁ ପ୍ରଭୁ, ତାହା ଯେପରି ବିସ୍ମରଣ ହେବୁନି ପ୍ରଭୁ, ତାହାକୁ ସ୍ମରଣ କରିବୁ ପ୍ରଭୁ। ଯେପରି ପାଉଲ କହନ୍ତି, ମୋର ବନ୍ଧନକୁ ସ୍ମରଣ କର। ହାଲେଲୁୟା। ପୁରା ଖାଲ ବନ୍ଦାର ପତ୍ର। Hallelujah, hallelujah. ସେଇ ସବୁକୁ ସ୍ମରଣ କରି ଆଗକୁ ବଢ଼ିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଜୀବନ ଯେତେ ଦିନ ବଞ୍ଚିବୁ ପ୍ରଭୁ, ତୁମର ହେଇ ରହିବା ପାଇଁ ସାହାଯ୍ୟ କର। ହାଲେଲୁୟା। କୌଣସି ପ୍ରକାରେ ପ୍ରଭୁ ଆମେ ଯେପରି ସେଥିରୁ ହାରିବୁ ନାହିଁ ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର। ହାଲେଲୁୟା। ପୁରା ଖାଲ ବନ୍ଦାର ପତ୍ର ମାନେ ଖାଲ ପତ୍ର। ଓ ପ୍ରଭୁ, ଆଜି ମଣ୍ଡଳୀକ ସେବା କାର୍ଯ୍ୟରେ ତୁମର ଆଶୀର୍ବାଦ ଦିଅ, ତୁମର ଅନୁଗ୍ରହ ତୁମେ ଢାଳି ଦିଅ ପ୍ରଭୁ। ହାଲେଲୁୟା। ଓ ପ୍ରଭୁ, ତୁମ ଦାସଙ୍କ ଆହୁରି ତୁମ ଆତ୍ମାଙ୍କ ତୁମେ ପରିଚାଳିତ କର। ହାଲେଲୁୟା। ପୁରା ଖାଲ ବନ୍ଦରବା ନିର ଖାଲ ବନ୍ଦରବା। ଓ ପ୍ରଭୁ, ଯେଉଁମାନେ ପ୍ରତ୍ୟେକ ଦିନ ଆସନ୍ତି, ସେ କାମିକଙ୍କୁ ମଧ୍ୟ ସ୍ମରଣ କରୁଛୁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ଦୟା କର। କୌଣସି କାର୍ଯ୍ୟରେ ରହିଛନ୍ତି ପ୍ରଭୁ, ତୁମେ ତାଙ୍କର ସାହାଯ୍ୟକାରୀ ହୁଅ। Hallelujah, hallelujah. ଆମ ପ୍ରତ୍ୟେକଙ୍କୁ ଦୟା କର। ଦୂର ଦୂରାନ୍ତ ଥିବା ବିଶ୍ୱାସୀଙ୍କୁ ଦୟା କର। ଯେଉଁମାନେ ସ୍ଥିର ଭାବରେ ଅଛନ୍ତି, ତୁମେ ପ୍ରତ୍ୟେକଙ୍କୁ ଦୟା କର। ଆଉ ଯେଉଁମାନେ ସ୍ଥିର ଭାବରେ ନାହାନ୍ତି, ବହୁତ ପଛକୁ ଚାଲିଯାଇଛନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମ ଖୋଳାଡ଼ି ତୁମେ କର ପ୍ରଭୁ। ତୁମେ ଦୟା କର, ସବୁ କିଛି ଅପରାଧ ତୁମେ ମାର୍ଜନା କର। ଓ ପ୍ରଭୁ, ସବୁ ଗୌରବ ତୁମର ହଉ, ମହିମା ତୁମର ହଉ, ସମ୍ଭ୍ରମ ତୁମର ହଉ। ଏଇ କ୍ଷୁଦ୍ର ନିବେଦନ ଟିକେ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି।
ଯିରିମିୟ 18 ପର୍ବରେ ପ୍ରଥମ ଦୁଇ ପଦରେ ଲେଖା ହେଉଛି ଏପରି, ଯିରିମିୟଙ୍କ କତିରେ ସଦାପ୍ରଭୁଙ୍କ ନିକଟରୁ ଏହି ବାକ୍ୟ ଉପସ୍ଥିତ ହେଲା, ତୁମ୍ଭେ ଉଠି କୁମ୍ଭକାରର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମକୁ ଆପଣା ବାକ୍ୟ ଶୁଣାଇବା। ପ୍ରଭୁଙ୍କର ବାକ୍ୟ ଶୁଣିବା, ଜାଣିବା, ଭଲ ଭାବରେ ପ୍ରଭୁଙ୍କ ବାକ୍ୟରେ ଶିକ୍ଷିତ ହେବା ଏବଂ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା ମନୁଷ୍ୟମାନଙ୍କ ନିମନ୍ତେ ନିତାନ୍ତ ଆବଶ୍ୟକ ବିଷୟ, ଆଉ ତାହାଙ୍କ ନିମନ୍ତେ ତାହା ଯଥେଷ୍ଟ ଭାବରେ ମଙ୍ଗଳ ସ୍ୱରୂପ ଅଟେ। ଅନେକ ମଙ୍ଗଳର କଥା ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ପ୍ରକାଶ କରିସାରିଛନ୍ତି, ଯାହା ଧର୍ମଶାସ୍ତ୍ରରେ ଅଛି। ଯେପରିକି ଲେଖା ହେଉଛି, ତୁମେ ମସ୍ତକ ହେବ, ଲାଙ୍ଗୁଳ ହେବ ନାହିଁ, ଉପରିସ୍ଥ ହେବ, ନୀଚସ୍ଥ ହେବ ନାହିଁ। ପୃଥିବୀର ସମସ୍ତ ଲୋକମାନେ ତୁମକୁ ଜାଣିବେ। ରଖିବା ପାଇଁ ସ୍ଥାନ ନିଅଣ୍ଟା ପର୍ଯ୍ୟନ୍ତ ଆଶୀର୍ବାଦର ବୃଷ୍ଟି ବର୍ଷିବା, ମାଗିବା ଭାବିବାଠାରୁ ଅତ୍ୟଧିକ ଭାବରେ ସାଧନ କରିବା, ଆଉ ଦୀର୍ଘାୟୁ ଆମେ ତୁମକୁ ଦେବା। ଏପରି ଅନେକ ଉତ୍ତମ ବିଷୟ ରହିଛି ଇହକାଳ ପାଇଁ, ପରକାଳ ପାଇଁ ମଧ୍ୟ। ପରକାଳ ସମ୍ବନ୍ଧରେ ଅନନ୍ତ ଜୀବନ ଆଉ ଦେବା ପାଇଁ ପ୍ରଭୁ କହିଛନ୍ତି, ମୁକୁଟ ଦେବା ପାଇଁ, ସିଂହାସନ ଦେବା ପାଇଁ, ଧନ ଦେବା ପାଇଁ, କ୍ଷମତା ଦେବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି, ପୁରସ୍କାର ଦେବା ପାଇଁ ପ୍ରଭୁ ପ୍ରତିଜ୍ଞା କରିଛନ୍ତି। କିନ୍ତୁ ଏସବୁ ନିର୍ଭର କରେ ଯଦି ଆମେ ବାକ୍ୟକୁ ସଫଳ କରୁ। ବାକ୍ୟକୁ ସଫଳ ନ କଲେ କିଛି ଲାଭ ହେବ ନାହିଁ। ସବୁ କ୍ଷେତ୍ରରେ ପ୍ରଭୁଙ୍କର ବାକ୍ୟକୁ ସଫଳ କରିବା ଦରକାର। ସେବା ଆରାଧନା କରିବା ସମୟରେ, ଉପାସନା ସମୟରେ ମଧ୍ୟ ଲେଖା ହେଉଛି, ଆତ୍ମାରେ ଆଉ ସତ୍ୟରେ କରିବାକୁ ହେବ। ସତ୍ୟ ହେଲା ଈଶ୍ୱରଙ୍କର ବାକ୍ୟ, ଯୋହନ 17 ପର୍ବ 17 ପଦ ଅନୁସାରେ। ତେଣୁ ଆଉ ପ୍ରାର୍ଥନା କଲାବେଳେ ମଧ୍ୟ ପ୍ରଭୁଙ୍କର ବାକ୍ୟକୁ ସଫଳ କରିବା ଦରକାର। ଯେପରି ଗୀତ ସଂହିତା 145 ପର୍ବର 18 ପଦରେ ଲେଖା ହେଉଛି, ସଦାପ୍ରଭୁ ଆପଣା ନିକଟରେ ପ୍ରାର୍ଥନା କରି ସତ୍ୟ ଭାବରେ ପ୍ରାର୍ଥନା କରି ସମସ୍ତଙ୍କର ନିକଟବର୍ତ୍ତୀ ଅଟନ୍ତି। ତେଣୁ ବାକ୍ୟ ପାଳନ କରିବା ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ମାତ୍ର ପ୍ରଭୁଙ୍କ ବାକ୍ୟରେ ଯେଉଁ ସବୁ ପ୍ରତିଜ୍ଞା ସବୁ ରହିଛି, ମହତ୍ ମହତ୍ ପ୍ରତିଜ୍ଞା ରହିଛି ଇହକାଳ ପରକାଳ ପାଇଁ, ସେଇଟା ସେତେବେଳେ ସଫଳ ହେବ ଯେତେବେଳେ ଆଉ ଜଣେ ଲୋକ ସରଳ ଭାବରେ ଆଚରଣ କରିବ। କାରଣ ଲେଖା ହେଉଛି, ଆଉ ଯେଉଁ ଲୋକ ସରଳ ଭାବରେ ଆଚରଣ କରେ, ଆମ୍ଭର ବାକ୍ୟ ସକଳ କି ତାର ମଙ୍ଗଳ ନ କରେ। ତେଣୁ ପ୍ରଭୁଙ୍କର ବାକ୍ୟ ଆଉ ସେମାନଙ୍କ ପାଇଁ ସଫଳ ହେବ। ସେଇ ଯେଉଁ ମହତ୍ ପ୍ରତିଜ୍ଞା ମାନ ଅଛି, ତାହା ସେମାନଙ୍କର ମଙ୍ଗଳ କରିବ ଯେଉଁମାନେ ସରଳ ଭାବରେ ଆଚରଣ କରନ୍ତି। ମୀଖା 2 ପର୍ବ ତାର 7 ପଦରେ ଆଉ ଲେଖା ହେଉଛି ଏହିପରି, ତାର ଶେଷ ଅଂଶରେ, ଯେଉଁ ଜନ ସରଳ ଆଚରଣ କରେ, ଆମ୍ଭର ବାକ୍ୟ ସକଳ କି ତାହାର ମଙ୍ଗଳ ନ କରେ। ଆୟୁବଙ୍କ ପରି ଯାହା ବିଷୟରେ ପରମେଶ୍ୱର କଲେ, ତାପରି ସିଦ୍ଧ ସରଳ ଲୋକ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ପରମେଶ୍ୱର ଭୟକାରୀ ଲୋକ ପୃଥିବୀରେ କେହି ନାହିଁ। ତେଣୁ ତାଙ୍କର ଯଥେଷ୍ଟ ମଙ୍ଗଳ ହେଇଥିଲା। ବହୁତ ଭାବରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଥିଲେ, ଅତି ବଡ଼ ପରିବାର ଦେଇଥିଲେ। କିନ୍ତୁ ପରୀକ୍ଷା ହେତୁରୁ ତାଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଲା। ପୁନର୍ବାର ପ୍ରଭୁ ତାଙ୍କୁ ଆହୁରି ଯଥେଷ୍ଟ ପୂର୍ବାପେକ୍ଷା ଅଧିକ ଭାବରେ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ଏପରିକି ଦୁଇ ଗୁଣରେ ତାଙ୍କୁ ସେ ଆଶୀର୍ବାଦ ତାଙ୍କୁ ପ୍ରଦାନ କଲେ। ଏହିପରି ଭାବରେ ଯେଉଁମାନେ ସରଳ ଭାବରେ ଆଚରଣ କରନ୍ତି, ସରଳ ଲୋକଙ୍କର ପ୍ରାର୍ଥନା ତାଙ୍କର ତୁଷ୍ଟିକର ଲେଖାଯାଏ। ସେମାନେ ପ୍ରାର୍ଥନା କଲେ ପ୍ରଭୁ ଶୁଣନ୍ତି, ଖୁସି ହୁଅନ୍ତି। ସେମାନଙ୍କର ପ୍ରାର୍ଥନା ଶୁଣିବାକୁ ପ୍ରଭୁ ଅପେକ୍ଷା କରିଥାନ୍ତି। ସେହି ସରଳ ଲୋକଙ୍କ ପାଇଁ ଅନ୍ଧକାରରେ ଦୀପ୍ତି ଉଦିତ ହୁଏ, ମାନେ ଆଶ୍ଚର୍ଯ୍ୟ କର୍ମ ସେମାନଙ୍କ ନିମନ୍ତେ ହୁଏ, ଅସମ୍ଭବ ବିଷୟ ଗୁଡ଼ିକ ହୁଏ। କିନ୍ତୁ ମନୁଷ୍ୟମାନେ ସରଳ ହେବା ପରିବର୍ତ୍ତରେ ଜଟିଳ ହେଇଯାଆନ୍ତି। ସେମାନଙ୍କର ଦୁଇ ପ୍ରକାର ଆଉ ସେମାନଙ୍କର ସ୍ୱଭାବ, ପ୍ରକୃତି, ଆଚରଣ ଦେଖାଯାଏ। ବାହାରେ ଗୋଟିଏ ପ୍ରକାର, ଭିତରେ ଗୋଟିଏ ପ୍ରକାର, ସମସ୍ତଙ୍କ ସମ୍ମୁଖରେ ଗୋଟିଏ ପ୍ରକାର ଏବଂ ଆଉ ସମସ୍ତଙ୍କ ଆଢ଼ୁଆଳରେ ରହି ଆଉ ସେମାନଙ୍କର ଆଚରଣ, ପ୍ରକୃତି, ସ୍ୱଭାବ ଭିନ୍ନ ପ୍ରକାର ହେଇଥାଏ। ଆଉ ପ୍ରଭୁ ସମସ୍ତ ବିଷୟକୁ ନିରୀକ୍ଷଣ କରିଥାନ୍ତି ଆଉ ସେଇ ଅନୁସାରେ ସେ କାର୍ଯ୍ୟ କରନ୍ତି। ପ୍ରଭୁଙ୍କର ବାକ୍ୟ, ସତ୍ୟ ବାକ୍ୟ ଜାଣିବା ଆବଶ୍ୟକ, ମାତ୍ର ତାହା କଷ୍ଟକର। କାରଣ ଯେପରି ସେ ଗହମ ଯେଉଁଠି ବୁଣା ହେଲା ଆଉ ସେଠି ବାଳୁଙ୍ଗା ମଧ୍ୟ ବୁଣା ହେଲା ବୋଲି ଯେପରି ଲେଖା ହେଉଛି, ତା ଗୋଟେ ଶତ୍ରୁ କାର୍ଯ୍ୟ, ସେପରି ସବୁ ସମୟରେ ଏବଂ ବର୍ତ୍ତମାନ ମଧ୍ୟ ପ୍ରଭୁଙ୍କର ସତ୍ୟ ବାକ୍ୟ ନିଶ୍ଚୟ କୁହାଯାଉଛି, ଶିକ୍ଷା ଦିଆଯାଉଛି ପ୍ରଭୁଙ୍କର ଉପଯୁକ୍ତ ଲୋକମାନଙ୍କ ଦ୍ୱାରା। ମାତ୍ର ପ୍ରକୃତରେ ଯେଉଁମାନେ ପ୍ରଭୁଙ୍କ ଲୋକ ନାହାନ୍ତି, ଯେଉଁମାନଙ୍କୁ ପ୍ରଭୁ ପ୍ରେରଣ କରିନାହାନ୍ତି, ଦାୟିତ୍ୱ ଦେଇନାହାନ୍ତି, ସେ ଲୋକମାନେ ଯଥେଷ୍ଟ ଭାବରେ ସେମାନେ କାର୍ଯ୍ୟ ଆଉ ସେମାନେ କରିବା ପରି ଦେଖାଯାଆନ୍ତି। ସେମାନେ ମଧ୍ୟ ସେଇ ଅଧିକାର ନିଜ ହାତକୁ ନେବା ପାଇଁ ଚାହାନ୍ତି ଆଉ ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରନ୍ତି ଆଉ ଶିକ୍ଷା ଦିଅନ୍ତି। ଏପରିକି ଅନେକଙ୍କୁ ମଧ୍ୟ ସେମାନେ ନିଜର ବଶୀଭୂତ କରିକି ରଖିଛନ୍ତି ଆଉ ସେମାନେ ଉତ୍ତମ ଶିକ୍ଷା ଦିଅନ୍ତି ନାହିଁ ଏବଂ ଲୋକମାନେ ମଧ୍ୟ ଉପଯୁକ୍ତ ଲୋକମାନଙ୍କୁ ସେମାନେ ଚିହ୍ନି ପାରନ୍ତି ନାହିଁ କି ସେମାନଙ୍କୁ ଖୋଜନ୍ତି ନାହିଁ। ମାତ୍ର ସେମାନେ ଯେମିତି ଚାହାନ୍ତି ସେଇ ଅନୁସାରେ ଯେପରି ସେମାନଙ୍କୁ ଆଉ କଥା କୁହାଯିବ, ଶିକ୍ଷା ଦିଆଯିବ, ସେପରି ଲୋକମାନଙ୍କୁ ଖୋଜନ୍ତି। ଯାହା ତୀମଥିଙ୍କ ପୁସ୍ତକରେ ଲେଖାଉଛି ଆଉ ଯେ କିପରି ଭାବରେ ଲୋକମାନେ ସେମାନଙ୍କର ଅଭିଳାଷ ଅନୁସାରେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ, କିନ୍ତୁ ସତ୍ୟବାକ୍ୟରେ ମନ ଦେବେ ନାହିଁ। ଦ୍ୱିତୀୟ ତୀମଥି 4 ପର୍ବରେ ଏଇ କଥା ଲେଖାଯାଏ। ସେଥିପାଇଁ ପ୍ରକୃତରେ ବହୁତ ସାବଧାନ ହେବା ଦରକାର, ସତର୍କ ହେବା ଦରକାର ସତ୍ୟ ବାକ୍ୟ ଜାଣିବା ପାଇଁ। ତାହେଲେ ଯାଇକି ଆମମାନଙ୍କର ମଙ୍ଗଳ ହେବ। କାରଣ ଲେଖା ହେଉଛି, ବାକ୍ୟର ଡାହାଣ କିମ୍ବା ବାମକୁ ଆମେ ଯାଇପାରିବାନି, ତାକୁ ଟିକେ ମଧ୍ୟ ଅନ୍ୟଥା କରିପାରିବା ନାହିଁ। ମାତ୍ର ମନୁଷ୍ୟମାନଙ୍କର ବିଧି ଗୁଡ଼ିକ ତାକୁ ଧର୍ମର ଉପଦେଶ ବାଣୀ ବୋଲି ଆଉ ଶିକ୍ଷା ଦିଅନ୍ତି ଅନେକ ଏବଂ ବୃଥାରେ ଆମର ଆରାଧନା କରନ୍ତି ବୋଲି ପ୍ରଭୁ ଯୀଶୁ କହିଲେ। ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଯାହା କୁହାଯାଇଥିଲା ଆଉ ସେପରି ଆଉ କାର୍ଯ୍ୟଗୁଡ଼ିକ, ସେପରି ଧର୍ମକର୍ମ ଯାହା ପ୍ରକୃତ ଧର୍ମକର୍ମ ନୁହେଁ ଲେଖା ଅଛି, ତାହା ଆଉ ତ ଆଉ ସେପରି ଗୋଟେ ନାମ ମାତ୍ର ପାଇଛି, କିନ୍ତୁ ପ୍ରକୃତରେ ସେଥିରେ କିଛି ନାହିଁ, ତଦ୍ୱାରା କୌଣସି ଲାଭ ହେଇନଥାଏ। ସେଥିପାଇଁ ହିଁ ବହୁତ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ଏବଂ ନିଜେ ନିଜେ ମଧ୍ୟ ଆଉ ଅଧିକ ଉଦ୍ୟୋଗୀ ହୋଇ, ଆତ୍ମିକ ମନା ହୋଇ, ଧାର୍ମିକତା ନିମନ୍ତେ କ୍ଷୁଧିତ ତୃଷିତ ହେଇ ଆମମାନଙ୍କୁ ଆଉ ସେଇ ପ୍ରକୃତ ସତ୍ୟ, ଈଶ୍ୱରଙ୍କ ବାକ୍ୟର ସତ୍ୟତା ଜାଣିବା ନିମନ୍ତେ ଇଚ୍ଛା କରିବାକୁ ଚେଷ୍ଟା କରିବାକୁ ହେବ। ତାର ଲେଖା ଅଛି ମାଥିଉ 5 ପର୍ବର 6 ପଦରେ, ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକେ ଧନ୍ୟ, ସେମାନେ ପରିତୃପ୍ତ ହେବେ। ମଧ୍ୟ ଆଉ ସେଇ ଯୋହନ 7 ପର୍ବର 37 ପଦ ଲେଖା, ଯଦି କେହି ତୃଷିତ, ଯୀଶୁ ତାହା ମଧ୍ୟ ଆଉ ସେ ଉଚ୍ଚ ସ୍ୱର କରିକି ସେ କହିଛନ୍ତି। ମାନେ ଉଚ୍ଚ ସ୍ୱର କରି କହିବାର ଅର୍ଥ ହେଲା ତାହା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, ତାହା ଅନ୍ୟଥା ହେଇପାରିବ ନାହିଁ। ସେ ବାକ୍ୟକୁ ସଫଳ କରିବାକୁ ହେବ। ଯେଉଁମାନେ କରିବେ ସେମାନଙ୍କ ପାଇଁ କାର୍ଯ୍ୟ ପ୍ରଭୁ ସାଧନ କରିବେ। ଯୋହନ 7 ପର୍ବର 37 ପଦ ଲେଖା ହେଉଛି, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ ତେବେ ସେ ମୋ ନିକଟକୁ ଆସି ପାନ କରୁ। 38 ପଦ ଲେଖା ହେଉଛି, ଯେ ମୋଠାରେ ବିଶ୍ୱାସ କରେ ଧର୍ମଶାସ୍ତ୍ର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଉଚ୍ଚ ସ୍ୱର କରି ଯୀଶୁ ଏଇ କଥା କହିଛନ୍ତି। ଯଦି କେହି ତୃଷିତ, ଜାଗତିକ ବିଷୟ ପାଇଁ ନାହିଁ, ଟଙ୍କା ପାଇବା ପାଇଁ ନାହିଁ, ଧନ ପାଇବା ପାଇଁ ନାହିଁ, ଜ୍ଞାନ ପାଇବା ପାଇଁ ନାହିଁ, କ୍ଷମତା ପାଇବା ପାଇଁ ନାହିଁ, ସମ୍ମାନ ପାଇବା ପାଇଁ ନାହିଁ, ଜାଗତିକ ବିଷୟ ପାଇଁ ନାହିଁ, ଆତ୍ମିକ ବିଷୟ ପାଇଁ ଯଦି କାହାଠାରେ ତୃଷା ଅଛି, ତାହେଲେ ଯୀଶୁ ଉଚ୍ଚ ସ୍ୱର କରି କହିଲେ ତେବେ ସେ ମୋ ନିକଟକୁ ଆସୁ। ସେ ଯାଇପାରିବ ଯୀଶୁଙ୍କ ନିକଟକୁ ଆଉ ଯୀଶୁ ତାର ତୃଷାକୁ ପୂର୍ଣ୍ଣ କରିବେ ଯଥେଷ୍ଟ ମାତ୍ରାରେ। ଜୀବନ୍ତ ଜଳସ୍ରୋତ ଧର୍ମଶାସ୍ତ୍ର ଉକ୍ତି ପ୍ରମାଣ, ଅର୍ଥାତ୍ ବାଇବେଲରେ ଯାହା ଲେଖା ଅଛି ତାହା ସଫଳ ହେବ। ତା ପାଇଁ ଉଛୁଳି ଉଠୁଥିବ, ଅଳ୍ପ ନାହିଁ, ଟୋପାଏ ଦୁଇ ଟୋପା ଭଳିଆ ନାହିଁ, ମାତ୍ର ଯଥେଷ୍ଟ ଭାବରେ। ଆଉ ଗୋଟେ ଗିନା ଆଉ କି ଗୋଟେ ଆଉ କିମ୍ବା ଗୋଟେ ବାଲ୍ଟି ପରି ନାହିଁ, ଗୋଟେ ମଗ୍ ପରି ନାହିଁ, ଯେମିତି ମୁଁ ସେ ସ୍ୱପ୍ନ ଦେଖିଥିଲି ଆଉ କିପରି ନିକଟରେ ଆଉ ସେଇ ପାଣି ଗୋଟିଏ ହାତ ଧୋଇବା ପାଇଁ ଗୋଟେ ମଗ୍ରେ ପାଣି ଦିଆଯିବା ବିଷୟ ମୁଁ ଦେଖୁଛି ଆଉ ନିଜେ ମୁଁ ତା'ର ଇଣ୍ଟରପ୍ରେଟ୍ କରିଥିଲି। ଏଇଟା ନିଶ୍ଚୟ ଏ ପ୍ରବଳ ଯେଉଁ ଉତ୍ତାପ ହେଉଛି ଏଇଟା ପାଇଁ ତାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଭୁ କିଛି ବର୍ଷା ଦେଇକି ଥଣ୍ଡା ପାଗ ଦେବେ। ଯେଉଁ ଦିନ ମୁଁ କହିଛି ସ୍ୱପ୍ନ ଦେଖି, ସେଇ ଦିନ ହିଁ ବର୍ଷା ହେଲା, ଯାହା ପାଇଁକି କୌଣସି ପ୍ରକାର ସୂଚନା ନଥିଲା। ଯାହା ସବୁ ଟିଭି ଇତ୍ୟାଦିରେ ଆଉ ୱେଦର ଫୋରକାଷ୍ଟରେ ଆଉ ସବୁ କୁହାଯାଏ, ଏପରି କୌଣସି ସୂଚନା ନଥିଲା। ପ୍ରାୟ 15 ଦିନ ପର୍ଯ୍ୟନ୍ତ ବର୍ଷା ହେବାର କୌଣସି ସୂଚନା ନଥିଲା। ସେ ସବୁକୁ ଭାଙ୍ଗି ଦେଇକି ଆଉ ପ୍ରଭୁ କାର୍ଯ୍ୟ କଲେ ମୋର ସେଇ ସ୍ୱପ୍ନ ଦର୍ଶନ ଅନୁସାରେ। ଆଜି ପର୍ଯ୍ୟନ୍ତ ପାଗ ବଦଳିକି ଚାଲିଛି। ସେହିପରି ଉତ୍ତାପ ନାହିଁ। 41, 42, 43 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇଥିଲା କଟକରେ, ଆଉ ଏବେ 34, 35 ମଧ୍ୟରେ ଟେମ୍ପରେଚର ରହୁଛି। ଆହୁରି କିଛି ଦିନ ମଧ୍ୟ ସେପରି ୱେଦର ଫୋରକାଷ୍ଟ ବର୍ତ୍ତମାନ ଦେଖାଉଛି ଯେ ଆହୁରି କିଛି ଦିନ ପର୍ଯ୍ୟନ୍ତ ଟେମ୍ପରେଚର କଣ୍ଟ୍ରୋଲ ହେଇକି ରହିବ। ଅଳ୍ପ ଟିକେ ପ୍ରଭୁଙ୍କ ଠାରୁ ପାଇଲେ ସେଟା କେତେ ବଡ଼ କଥା। ମାତ୍ର ପ୍ରଭୁ ପ୍ରତିଜ୍ଞା କରୁଛନ୍ତି, କରି କହିଲେ ଉଚ୍ଚ ସ୍ୱର କରି, ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ, ରଖିବା ପାଇଁ ସ୍ଥାନ ନିଅଣ୍ଟ ହେବ। ଏଥିପାଇଁ ଦରକାର କ୍ଷୁଧା ତୃଷା, ନହେଲେ ହେବ ନାହିଁ। ଆଉ ଅନେକ ବର୍ଷ ପୂର୍ବେ ମୋତେ ମୋ ଅନ୍ତରରେ ପ୍ରଭୁ ସେଇ କ୍ଷୁଧା ତୃଷା ଦେଲେ ଧାର୍ମିକତା ନିମନ୍ତେ, ଜାଗତିକ ବିଷୟ ପାଇଁ ନାହିଁ। ନିଶ୍ଚୟ ତାହା ଧାର୍ମିକତା ନିମନ୍ତେ କ୍ଷୁଧା ତୃଷା ଯିଏ ବି ଶୁଣିବ ସେ ନିଶ୍ଚୟ ତାହା ସ୍ୱୀକାର କରିବ। କାରଣ ଯେଉଁ ସମୟରେ ଜାଗତିକ ବିଷୟରେ ମୋର ସବୁକିଛି କରିବାର ଥିଲା, ଆଉ ଏତେ ବର୍ଷ ଦୀର୍ଘ ବର୍ଷ ପରିଶ୍ରମ କରି ମୋର ଲକ୍ଷ୍ୟକୁ ସମ୍ପୂର୍ଣ୍ଣ କରି ମୁଁ ଉଚ୍ଚ ଶିକ୍ଷା ପ୍ରାପ୍ତ ହେବି ବୋଲି ମନସ୍ଥ କରି କେତେ ବର୍ଷ ପର୍ଯ୍ୟନ୍ତ ପରିଶ୍ରମ ସବୁ କଲା ପରେ ମାଟ୍ରିକୁଲେସନ୍ ସେହି ସମୟରେ 11 ଆଉ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ 11 ବର୍ଷ। କଲେଜରେ ପୁଣି ଇଣ୍ଟରମିଡ଼ିଏଟ୍ ଆଉ ବିଏ ଥିଲା, ସେଇଟା ଆଉ 4 ବର୍ଷ, ଏପରି 15 ବର୍ଷ। ଆଉ ୟୁନିଭର୍ସିଟିରେ ପିଜି ପାଇଁ 2 ବର୍ଷ ଥିଲା, 17 ବର୍ଷ। ଏହିପରି ଭାବରେ ଏତେ ବର୍ଷ ଏତେ ପରିଶ୍ରମ କଲା ପରେ ଯେଉଁ ସମୟରେ ମୁଁ ମୋର ଭବିଷ୍ୟତ କରିବା ପାଇଁ ଚାହିଁଲି, ତାହା ମୁଁ ପଛରେ ପକାଇଦେଲି। ଅନେକଙ୍କ ଠାରୁ ମୁଁ ଭିନ୍ନ ହୋଇଗଲି। ସେଇ ଯେଉଁ ୟୁନିଭର୍ସିଟିରେ ମୁଁ ପଢ଼ୁଥିଲି, ସେଇଠି ଯେଉଁ ମୋର ସାଥୀମାନେ ସବୁ ଥିଲେ, ଲେଡ଼ିଜ୍ ଜେଣ୍ଟ ଶହ ଶହ ସଂଖ୍ୟାରେ, ସମସ୍ତେ ଗୋଟିଏ ରାସ୍ତାରେ ନିଜର ଭବିଷ୍ୟତ ପାଇଁ। ମୋର ରାସ୍ତା ପୁରା ଭିନ୍ନ। ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ ଥିଲେ, ରୋମାନ କାଥଲିକ, ବାପ୍ଟିଷ୍ଟ, ସମସ୍ତେ ଚାଲିଛନ୍ତି ପ୍ରାଣପଣ ଉଦ୍ୟମ କରି ଜଗତରେ ନିଜକୁ କିପରି ପ୍ରତିଷ୍ଠିତ କରିବେ, ଶିକ୍ଷାର ମୂଲ୍ୟକୁ ସେମାନେ ସଫଳ କରିବେ, ସମସ୍ତଙ୍କର ଜଣାଶୁଣା ହେବେ, ପରିବାର ଅନେକଙ୍କର ମଙ୍ଗଳ କରିବେ, ନିଜର ସୁନ୍ଦର ଭବିଷ୍ୟତ ଗଢ଼ିବେ। ତାହା ମୁଁ ସାଇଡ଼ରେ ବି ରଖିଲି ନାହିଁ, ମୁଁ ତାକୁ ପଛରେ ପକେଇଲି ଏବଂ ଆଉ ପାଗଳ ରକମର ଆଉ ମୁଁ ହେଇଗଲି ଧାର୍ମିକତା ପାଇଁ, ଈଶ୍ୱରଙ୍କର ସତ୍ୟ ବାକ୍ୟ ଜାଣିବା ପାଇଁ। ଏତେ ବହି ସବୁ ପଢ଼ିକି ସବୁ ପାଠ ସରିଲା ପରେ ସବୁକୁ ବନ୍ଦ କରିଦେଇ ଆଉ ମୁଁ ବାଇବେଲ ଧରିଲି, ଯାହା କେବେ ମୁଁ ଧରିନଥିଲି ପୁରା ବାଇବେଲଟି। ଆଉ ଯେତେବେଳେ ମୋ ପାଖରେ ନାହିଁ, ମୁଁ ମାଗିଲି ମୋ ବାପା ବଡ଼ ଭାଇଙ୍କ ଠାରୁ। ସେମାନେ ପ୍ରଚାରକ ଥିଲେ ଆଉ ତାହା ପୁରୁଣା ଥିଲା, ଚିରା ହେଇଛି ବୋଲି ସେମାନେ କହିଲେ। ତାକୁ ନେଇକି ମୁଁ ଡିପ୍ ଷ୍ଟଡି କରିବାକୁ ଲାଗିଲି। ଆଉ ଏହିପରି ଭାବରେ ଅନେକ ଦିନ ପର୍ଯ୍ୟନ୍ତ କ'ଣ ତା ଭିତରେ ପ୍ରକୃତରେ ଅଛି ଚିନ୍ତା କରି କେହି ଅସ୍ୱୀକାର କରିପାରିବ ନାହିଁ। ଏପରି ଭିତରେ ମୁଁ ଅଛି। ଦିବାରାତ୍ରି ଯେ ଧ୍ୟାନ କରେ ସେ ଧନ୍ୟ ବୋଲି ଗୀତ ସଂହିତା 1 ପର୍ବ ଲେଖା ଅଛି। ତାହା ମୁଁ ସଫଳ କଲି। ଦିନ ରାତି ମୁଁ ଆଉ ନିଜେ ପରିଶ୍ରମ କଲି। ପରିଶ୍ରମ କରି ଆଉ ତାକୁ ରିସର୍ଚ୍ଚ କରି ମୁଁ କଲି, ଗୋଟିଏ ଗୋଟିଏ ସବଜେକ୍ଟକୁ ନେଇକି ଚିନ୍ତା କରି ନୋଟ୍ସ ବନେଇଲି। ପରିତ୍ରାଣ କେମିତି ଆସିବ, ପବିତ୍ର ଆତ୍ମାଙ୍କ ବିଷୟରେ ପୁରାତନ ନୂତନ ନିୟମରେ କେଉଁଠି କେଉଁଠି ଲେଖା ଅଛି, କ'ଣ କ'ଣ ଲେଖା ଅଛି, ତାପରେ ମୁଁ ତାକୁ ସବଜେକ୍ଟ ବନେଇଲି। ଏହିପରି ଅନେକ ବିଷୟରେ ମୁଁ ସବୁ କରିକି ଯିଏ ବି ଦେଖିଲେ ଆଶ୍ଚର୍ଯ୍ୟ ହେବ। ଆଉ ସେ ନୋଟ୍ସ ବର୍ତ୍ତମାନ ତା ପାଷ୍ଟର ସାମସନଙ୍କ ପାଖରେ ଅଛି। ଆଉ ତା ମନରେ ଅଧିକ ଆଗ୍ରହ ହେଇ ସେ ଦିନେ ଦେଖିଲା ପରେ କହିଲା, ଭାଇନା, ଏଇଟା ଆପଣ କ'ଣ କରିବେ ବର୍ତ୍ତମାନ? ଆପଣ ତ ବର୍ତ୍ତମାନ କେତେ ହାଇ ଲେଭେଲରେ ଚିନ୍ତା କରୁଛନ୍ତି, ଶିକ୍ଷା ପ୍ରଚାର କରୁଛନ୍ତି, ଏଇଟା ତ ପ୍ରିଲିମିନାରୀ, ପ୍ରାଥମିକ ଆରମ୍ଭ ବିଷୟ, ମୋତେ ଦେଇଦିଅନ୍ତୁ। ଆ ଭିତରେ ବହୁତ କିଛି ଅଛି, ଏଗୁଡ଼ାକ ଜାଣିବା ସମସ୍ତଙ୍କ ପାଇଁ ଆବଶ୍ୟକ। ଆଉ ଆମେ ନ ଜାଣିଲେ କେମିତି କରିବା? ଅନେକ ସବଜେକ୍ଟକୁ ନେଇକି ଗୋଟିଏ ଗୋଟିଏ ନିଜେ ପରିଶ୍ରମ କରୁଛି, କେଉଁ ବହି ଦେଖିନାହିଁ, କାହାଠାରୁ ମୁଁ ଶିଖିନାହିଁ, ଉପାସନା ବିଷୟରେ କ'ଣ, ଡୁବନ ବିଷୟରେ କ'ଣ, ବାପ୍ତିସ୍ମ ଡୁବନ କିଏ ନେବ, କ'ଣ କ'ଣ ତା'ର ପ୍ରସ୍ତୁତି, କିଏ ଦେବ, ସବୁ ବାଇବେଲ ଅନୁସାରେ ପଦପର୍ବ ପଦପର୍ବ ଦେଇ ଗୋଟିଏ ଗୋଟିଏ ସବଜେକ୍ଟରେ ପାପ ସ୍ୱୀକାର କ'ଣ, କେମିତି କରିବା କଥା ତା ବିଷୟରେ, ଆଉ ଯାଜକ କ'ଣ, ଯାହାକି ସେଇ ରୋମାନ କାଥଲିକ ଚର୍ଚ୍ଚରେ ଯେଉଁ ସବୁ ସିଷ୍ଟମ୍ ଥିଲା ସେ ଅନୁସାରେ ପ୍ରକୃତ ଯାଜକ କ'ଣ, ତା'ର କର୍ତ୍ତବ୍ୟ କ'ଣ, ପୁରାତନ ନୂତନ ନିୟମରୁ ସବୁ ନେଇ ପର୍ବପର୍ବାଣୀ ସମ୍ବନ୍ଧରେ ବାଇବେଲ କ'ଣ କହୁଛି ତା'ର ଗୋଟେ ସବଜେକ୍ଟ, ଅଳଙ୍କାର ସମ୍ବନ୍ଧରେ ବାଇବେଲରେ କେଉଁଠି କ'ଣ ଲେଖା ଅଛି ତା'ର ଗୋଟେ ସବଜେକ୍ଟ, ଏପରି ଅନେକ ବିଷୟରେ ସବୁ ସବଜେକ୍ଟ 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 କରିକି ବହୁତ ଡିପ୍ ଷ୍ଟଡି କରିଛି ମୁଁ। ଆଉ ଯେତେବେଳେ ସେଇ ପାଷ୍ଟର ସାମସନ୍ ଦେଖିଛନ୍ତି, ସେ କହିଛନ୍ତି, କ'ଣ ପରିଶ୍ରମ ଆପଣ ନ କରିଛନ୍ତି ଆ ଭିତରେ? ମୁଁ କହିଲି, ହଁ, ମୁଁ ନିଜେ ହିଁ ପରିଶ୍ରମ କରିଛି। ଲେଖା ଅଛି ଏପରି, ସଦାପ୍ରଭୁଙ୍କ ପୁସ୍ତକରୁ ଅନୁସନ୍ଧାନ କରି ପାଠ କର। ମୁଁ ସେମିତି କରୁଛି ଦିବାରାତ୍ର ଧ୍ୟାନ କରିକି, ସେଥିପାଇଁ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲି। ସେଥି ନିମନ୍ତେ ଯେତେବେଳେ ଯାହା ପୁଣି ଜାଣିଲି ସତ୍ୟ ବିଷୟ, ମୁଁ ଦେଖିଲି ଆରେ ଏଇଟା ମୁଁ ଭୁଲ କରୁଛି, ଇମିଡ଼ିଏଟଲି ମୁଁ ତାକୁ କରେକ୍ଟ କରିଦେଲି, ଏଇଟା ହେବ ନାହିଁ। କୌଣସି ଉପଯୁକ୍ତ ପ୍ରଭୁଙ୍କ ଲୋକମାନଙ୍କ ପାଖରୁ ଯଦି ମୁଁ ଜାଣିଲି, ଶିକ୍ଷା ପାଇଲି, ଆଉ ପବିତ୍ର ଆତ୍ମା ଯଦି ଜଣେ ଭଲରେ ପ୍ରାପ୍ତ ନ ହେଇଛି, ଆତ୍ମାରେ ଉତ୍ତପ୍ତ ନ ହେଉଛି, ସେ ଲୋକ କଥାକୁ ମୁଁ ଗୁରୁତ୍ୱ ଦେଲି ନାହିଁ। ଏମିତି ତ ବହୁତ ଲୋକ ଅଛନ୍ତି, ଏମାନେ ବହୁତ କଥା ସେମାନେ କହିପାରିବେ ନାହିଁ, ଏମାନଙ୍କର କଥାରେ କିଛି ନାହିଁ, କାର୍ଯ୍ୟ ଦେଖିବାକୁ ହେବ। ଗଛକୁ ଫଳ ଦ୍ୱାରା ଚିହ୍ନିବ ବୋଲି ଯୀଶୁ କହିଲେ, ସେଇ ପ୍ରକାର ମୁଁ କଲି। ଉପଯୁକ୍ତ ଲୋକମାନଙ୍କୁ ଚିହ୍ନି ସେମାନେ ଯାହା କହିଲେ ଅକ୍ଷର ଅକ୍ଷରେ ପାଳନ କରିବାକୁ ଲାଗିଲି। ଏହିପରି ଭାବରେ ମୋର ଜୀବନ ଯେତେବେଳେ ବଦଳି ଯାଉଛି, ସେତେବେଳେ ହିଁ ପ୍ରଭୁଙ୍କର ସନ୍ତୋଷ ହେଲା। ସ୍ୱୟଂ ଯୀଶୁ ମୋତେ ଦର୍ଶନ ଦେଇ କଥା କହି ପ୍ରଭୁଙ୍କ ବାକ୍ୟର ଗଭୀର ସତ୍ୟ ଶିକ୍ଷା ପାଇବା ନିମନ୍ତେ ମୋତେ ଆଦେଶ ଦେଇଥିଲେ, ଆଲଫାବେଟ୍ ଶିକ୍ଷାକୁ ଯାଅ କହି। କେତେ ଉନ୍ନତମାନର ଅନୁଭୂତି। ତେଣୁ ସେଇ କ୍ଷୁଧା ତୃଷା ଆବଶ୍ୟକ, ଯେପରିକି ପ୍ରଭୁ ଆମମାନଙ୍କୁ ସେଇ ସୁଯୋଗ ଦେବେ ସତ୍ୟ ବାକ୍ୟ ଜାଣିବା ପାଇଁ। ଏବେ ନିହାତି ଆବଶ୍ୟକ, ଯେହେତୁ ବହୁତ ଲୋକ ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦେଉଛନ୍ତି, ପ୍ରଚାର କରୁଛନ୍ତି, ଆଉ ସେଇଟା ସେଇ ଆଉ ଫାରୁସି ସାଦୁକୀମାନେ ଯୀଶୁଙ୍କ ସମୟରେ ଯେମିତି କରୁଥିଲେ ସେଇ ପ୍ରକାର ଭାବରେ ସତ୍ୟ ବାକ୍ୟ ସେମାନେ କହୁନାହାନ୍ତି, ଜାଣନ୍ତି ନାହିଁ ସେମାନେ, କାରଣ ସେମାନେ ପବିତ୍ର ଆତ୍ମା ପ୍ରାପ୍ତ ନାହାନ୍ତି, ପ୍ରଭୁଙ୍କର ଆହ୍ୱାନ ନାହିଁ ସେମାନଙ୍କ ଠାରେ, ଅନେକ ବିଷୟ ସେମାନଙ୍କଠାରେ ଊଣା ରହିଛି, ମାତ୍ର ସେମାନେ ବହୁତ କରିକି ଚାଲୁଛନ୍ତି। କେବଳ ଏଇଥିପାଇଁ ଯେ ଯେଉଁଦିନ ଯୀଶୁ ପ୍ରତ୍ୟେକର କର୍ମକୁ ଅଗ୍ନିରେ ପରୀକ୍ଷା କରିବେ, ସେଇଦିନ ଲଜ୍ଜିତ ହେବା ପାଇଁ, ଅପମାନିତ ହେବା ପାଇଁ, କ୍ଷତି ସହ୍ୟ କରିବା ପାଇଁ ସେମାନଙ୍କର କର୍ମ କିଛି ବୋଲି ରହିବ ନାହିଁ, ଆଉ ସେସବୁ ପୋଡ଼ିଯିବ। ଲେଖା ହେଇଛି ଭଲରେ, କାଠ ପରି ପୋଡ଼ିଯିବ, ଘାସ ପରି ପୋଡ଼ିଯିବ, ଛଣ ପରି ପୋଡ଼ିଯିବ। ମାତ୍ର ଯେଉଁ ପ୍ରଭୁଙ୍କ ଲୋକମାନେ ପ୍ରକୃତରେ ନିଷ୍ଠାପର ଭାବରେ କାର୍ଯ୍ୟ କରନ୍ତି, ପରିଶ୍ରମ କରନ୍ତି, ଆତ୍ମିକ ମନା ହେଇ ପ୍ରଭୁଙ୍କର ବାକ୍ୟକୁ ହଜାର ହଜାର ସୁନା ରୂପା ଠାରୁ ଅଧିକ ବହୁମୂଲ୍ୟ ମନେ କରନ୍ତି, ଆଉ ବିଶ୍ୱସ୍ତ ଭାବରେ ସେମାନେ ଆଉ ସେ ପରିଶ୍ରମ କରନ୍ତି ସେ ବାକ୍ୟକୁ ନେଇ, ସେମାନଙ୍କୁ ପ୍ରଭୁ ଆଉ ସେଇଦିନ ଆଉ ନିରୂପଣ କରିଛନ୍ତି, ଯେଉଁ ସମୟରେ ପ୍ରଭୁ ସେମାନଙ୍କୁ ଆନନ୍ଦ ଦେବେ, ସମ୍ମାନ ଦେବେ, ପୁରସ୍କାର ଦେବେ, ସମସ୍ତଙ୍କର ସମ୍ମୁଖରେ ପ୍ରଭୁ ପ୍ରକାଶ କରିବେ, ଏମାନେ ପ୍ରକୃତରେ ପ୍ରଭୁଙ୍କର ଲୋକମାନେ, ଏମାନଙ୍କଠାରେ ଈଶ୍ୱର ଦତ୍ତ ଜ୍ଞାନ ଥିଲା, ଏମାନଙ୍କର କାର୍ଯ୍ୟ ଯଥାର୍ଥ। ସେହିପରି ଭାବରେ ଗୋଟେ ଦିନ ପ୍ରଭୁ ନିରୂପଣ କରିଛନ୍ତି। ତେଣୁ କ'ଣ କରିବାକୁ ହେବ ସେଥିପାଇଁ ଏଇଠି ଯେଉଁ ଲେଖା ହେଲା, ଯିରିମିୟଙ୍କୁ ପରମେଶ୍ୱର କହିଲେ, ଯିରିମିୟ 18 ପର୍ବ 1-2 ପଦରେ, ତୁମ୍ଭେ ଉଠି କୁମ୍ଭକାର ଗୃହକୁ ଯାଅ, ସେଠାରେ ଆମ୍ଭେ ତୁମକୁ ଆପଣା ବାକ୍ୟ ଶୁଣାଇ। କୁମ୍ଭକାରର ଗୃହକୁ ନ ଗଲେ ସେ ବାକ୍ୟ ମିଳିବ ନାହିଁ, ସତ୍ୟ ବାକ୍ୟ ମିଳିବ ନାହିଁ। ଯିରିମିୟ ଜଣେ ଭବିଷ୍ୟତ ବକ୍ତା, କେତେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପୁଣି ପ୍ରଭୁ ପଠେଇଲେ କୁମ୍ଭକାର ଗୃହକୁ ଯାଅ। କୁମ୍ଭକାର ଗୃହକୁ ଯିବାର କ'ଣ ଆବଶ୍ୟକ ଥିଲା? ସେ ଯେଉଁଠି ଅଛନ୍ତି ସେଇଠି ତ ତାଙ୍କୁ ପ୍ରଭୁ ସେ ବାକ୍ୟ ଯାହା କହିବା କଥା କହିଥାନ୍ତେ, ସେଠି ଯିବାକୁ କାହିଁକି ସେ ପ୍ରଭୁ ଚାହିଁଲେ? କିନ୍ତୁ ତାଙ୍କୁ କହିଲେ, ଆଉ ସେ ଗଲେ। ଆଉ ପ୍ରଭୁ ତାପରେ ତାଙ୍କୁ କିଛି ବିଶେଷ କଥା କହିଲେ। ସେହିପରି ଭାବରେ ଆମମାନଙ୍କୁ ମଧ୍ୟ ପ୍ରଭୁ କଥା କହିବା ପାଇଁ ଚାହାନ୍ତି, କିନ୍ତୁ ହୁଏତ ଆମମାନଙ୍କୁ ଗୋଟିଏ ରୂପକ ଅର୍ଥରେ କୁମ୍ଭକାର ଗୃହକୁ ଯିବାକୁ ପଡ଼ିବ, ନହେଲେ ପ୍ରଭୁଙ୍କର ସତ୍ୟ ବାକ୍ୟ ମିଳିବ ନାହିଁ। ସେମିତି ଗଜପତି ଜିଲ୍ଲାରେ ମୋହନା, ଯାହା ମୋର ନେଟିଭ୍ ପ୍ଲେସ୍, ଜନ୍ମସ୍ଥାନ, ଆଉ ସେଇ ସମସ୍ତ ଅଞ୍ଚଳ ଯେତେବେଳେ ମୁଁ ଅନେକ ତାଡ଼ନା ମଧ୍ୟରେ ବହୁତ ଉଦ୍ୟମର ସହିତ ପାଗଳ ପରି ମୁଁ କାର୍ଯ୍ୟ କରୁଥିଲି ପାଉଲ, ପିତର, ପ୍ରେରିତମାନଙ୍କର ସଦୃଶ। ସେତେବେଳେ ପ୍ରଭୁ ଯୀଶୁ ଦର୍ଶନ ଦେଇ ମୋତେ କହିଲେ, ତୁମେ ଆଲଫାବେଟ୍ ଶିଖିବାକୁ ଯାଅ। ପ୍ରଭୁ ଜାଣିଛନ୍ତି ଯେ ମୁଁ ମୋ ମନରେ ଗୋଟେ ସଂକଳ୍ପ ଅଛି ଯେ ମୋ ବାକ୍ୟରୁ ଏପାଖ ସେପାଖ କରିବିନି, ମନୁଷ୍ୟର ବିଧି ଆଉ ଆକୁ ମୁଁ କେବେ ବି କୌଣସି ପ୍ରକାରେ ମୁଁ ରିଗାର୍ଡ଼ କରିବିନି, ଆଉ କିଛି ବୋଲି ମୁଁ ତାକୁ ମାନିବିନି। ଏଇଟା ପ୍ରଭୁ ଜାଣିଥିଲେ, କାରଣ 42 ବର୍ଷ ପରେ ହେଇଗଲା। ମୁଁ ଯେମିତି 42 ବର୍ଷ ପୂର୍ବେ ଥିଲି 1982 ମସିହାରେ, ଆଜି ବି ମୁଁ ସମାନ ଅଛି। ଏ 42 ବର୍ଷ ମୋତେ ଟିକେ ବଦଳେଇ ପାରିନାହିଁ, ହଲଚଲ କରିପାରିନାହିଁ ଆଉ ସତ୍ୟରୁ ଆଉ ସତ୍ୟ ପଥରୁ ହୁଡ଼ିଯିବା ପାଇଁ। ମାତ୍ର ବାକ୍ୟକୁ ସଫଳ କରି ସତ୍ୟର କଟିବନ୍ଧନରେ କଟିବାନ୍ଧ ମୁଁ ତାହା ବାନ୍ଧିକି ରଖିଛି। ବାକ୍ୟର ଡାହାଣ ବାମକୁ ଯାଉ ନାହିଁ ବୋଲିକି କୁହାହେଇଛି, ମୁଁ ତାହା କରିକି ରଖିଛି। ସେଥି ନିମନ୍ତେ ହିଁ ପ୍ରଭୁ ବିଭିନ୍ନ ସମୟରେ ଅନେକଙ୍କ ଆଗରେ ମୋତେ ପ୍ରଶଂସାର ଆଉ ବିଷୟ କରି ଆଉ ପ୍ରଭୁ ପ୍ରମାଣ କରିଦେଇଛନ୍ତି କିପରି ସେ ଯିହୋଶୂୟଙ୍କର କଥା ଭବିଷ୍ୟତବାଣୀ ଅନେକଙ୍କ ଆଗରେ ଆଉ ସମ୍ମୁଖରେ ମୋ ପ୍ରତି କୁହାଯାଇଥିଲା। ତେଣୁ ପ୍ରଭୁ ଦେଖିଲେ ଯେ ମୋ ଠାରେ ଏଇ କ୍ଷୁଧା ତୃଷା ଅଛି, ସତ୍ୟ ବାକ୍ୟ ମୁଁ ଜାଣିବା ପାଇଁ ଚାହୁଁଛି, ଖାଲି ଜାଣିବି ତାହା ନାହିଁ। ପ୍ରଭୁ ଜାଣିଥିଲେ ମୁଁ ତାହା ଜାଣିବା ମାତ୍ରକେ ମୁଁ ତାକୁ ଗ୍ରହଣ କରିବି, ବଦଳିଯିବି, ଯାହା କିଛି ହେଲେ ମଧ୍ୟ ପ୍ରାଣର ବିନିମୟରେ। 30 ନାହିଁ, 60 ନାହିଁ, 100 ଗୁଣ 99 ବି ହେଇପାରିବ ନାହିଁ। ଏବଂ ସେଇ ଅନୁସାରେ ମୁଁ ଶିକ୍ଷା ଦେବି, କୌଣସି ଲାଭର ଲକ୍ଷ୍ୟ ନ ରଖି ଅନେକଙ୍କୁ ପ୍ରଭାବିତ କରିପାରିବି, ପରିବର୍ତ୍ତନ ସବୁ ପ୍ରଭୁ ଜାଣିଥିଲେ, ଦେଇ ଦେଇଥାନ୍ତେ ମୋତେ। ସେଇ ସ୍ୱପ୍ନରେ ବି ତ ମାଗିଥିଲେ ମୋତେ ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଦିଅ। ସଲୋମନ କହିଲା ତୁମ ଜ୍ଞାନ ବୁଦ୍ଧି ଦିଆଲା, ସେମିତି ଦେଇ ଦେଇଥାନ୍ତେ। ମୋତେ ପଠେଇଲେ କାହିଁକି ଗୋଟେ ସ୍ଥାନକୁ, ଆଉ ତୁମେ ଆଉ କ'ଣ ନା ଆଲଫାବେଟ୍ ଶିଖିବାକୁ ଯାଅ। ସେଇ ସ୍ୱପ୍ନରେ ଯାଉଛି ମୁଁ, ଗୋଟିଏ ଲୋକ, ପୁରୁଷ ଲୋକଙ୍କୁ ଦେଖୁଛି, ସେଇ ନା କ'ଣ ଆଉ ଗୋଟେ ବଗିଚାରେ ବସି କିଛି କାମ କରୁଛନ୍ତି, ମୁରୁକି ମୁରୁକି ମୋତେ ହସୁଛନ୍ତି। ଦେଖିକି ମୁଁ କହୁଛି ତାଙ୍କୁ, ମୋତେ ପ୍ରଭୁ ଯୀଶୁ ପଠେଇଛନ୍ତି, ତୁମେ ଆଲଫାବେଟ୍ ଶିଖେଇବ କି? ସେ ପୁଣି ମୁରୁକି ମୁରୁକି ହସିକି ହସୁଛନ୍ତି, ବସିକି ସେ କାମ କରୁଛନ୍ତି ବଗିଚାରେ, ଆଉ କହୁଛନ୍ତି ତୁମର ବ୍ୟାଗ୍ ତଳେ ରଖ। ମୋର ବାଁ ପାଖରେ ଗୋଟେ ବ୍ୟାଗ୍ ମୁଁ ଝୁଲେଇକି ରଖିଥିଲି, ତଳେ ମୁଁ ରଖୁଛି, ଏଇଟା ସ୍ୱର୍ଗ ନା ପୃଥିବୀ ବୋଲି ଭାବି ଶେଷରେ ପୃଥିବୀ ବୋଲି ଜାଣୁଛି। ଏପରି ଘଟଣାକ୍ରମେ ମୁଁ କଟକ ଆସିଗଲି। ତାପରେ ବିଭିନ୍ନ ସ୍ଥାନମାନଙ୍କୁ ମୋତେ ଯିବାକୁ ହେଲା। ଶେଷରେ Church of God in Christ ମକରବାଗକୁ ଆସିଲି। ସେଇଟା ଥିଲା ମୋ ପାଇଁ ସେ କୁମ୍ଭକାରର ଗୃହ। ଆତ୍ମାରେ ମୁଁ ପରେ ବୁଝିଲି, ଜାଣିଲି କାହିଁକି ମୋତେ ପଠେଇଲେ ସେଠିକି ପ୍ରଭୁ। ସେ ଆଉ ଯେପରି ଯିରିମିୟାଙ୍କୁ ପଠେଇଲେ କୁମ୍ଭକାର ଗୃହକୁ ଯାଅ, ସେ କୁମ୍ଭକାର ମାଟି ଧରି ମାଟି ପାତ୍ର ସେ ବନଉଛି, ତା ଭାଙ୍ଗି ଯାଉଛି, ତାପରେ ସେ ଆଉ ଗୋଟେ ବନଉଛି। ଏଥିରେ ପ୍ରଭୁ ତାଙ୍କୁ କିଛି ଦୃଷ୍ଟାନ୍ତ ଦ୍ୱାରା କଥା କହିଲେ। ସେମିତି ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ଯେତେବେଳେ ପ୍ରଭୁ ପଠାନ୍ତି, ମୋତେ ଯେତେବେଳେ ପଠେଇଲେ, କାହିଁକି ପଠେଇଲେ, ଉଦ୍ଦେଶ୍ୟ କ'ଣ ଥିଲା? ପ୍ରଥମ କଥା, ପ୍ରକୃତ ଆତ୍ମିକ ସହାୟତା କ'ଣ ଜାଣିବା ପାଇଁ। ପ୍ରଥମ ଗୋଟେ ମଣ୍ଡଳୀରେ ମୁଁ ପଶିଲି, କିଛି ନାହିଁ ସେଠି, କିନ୍ତୁ ଆଉ ଲୋକ ସଂଖ୍ୟା ବହୁତ, କିଛି ନାହିଁ ସେଇଠି। କ'ଣ ସେଭଳି ଜାଗା ଯିବା କଥା? ଜାଗତିକ ଭାବରେ ଅନେକ ପ୍ରକାର ବେନିଫିଟ୍ ମିଳିବ ସେଗୁଡ଼ାକରେ, ଲୋକମାନେ ଶୁଣିବେ, ଜାଣିବେ, ସବୁ ବହୁତ ବହୁତ କିଛି। ମନସ୍ଥ କଲି ଏଠିକି ମୁଁ ଆଉ କେବେ ଯିବି ନାହିଁ, ଆଉ ଜଷ୍ଟ ଗିର୍ଜା ପ୍ରାର୍ଥନା କରିବା ପାଇଁ ମୁଁ କେବେ ଯାଇନାହିଁ। କେବେ କେମିତି କ'ଣ ସ୍ପେଶାଲ ମିଟିଂ ଥିଲେ, ବିଶେଷ ପ୍ରଭୁଙ୍କ ଲୋକମାନେ ଥିଲେ, କେବେ କେମିତି ଯାଇଛି, ନହେଲେ କେବେ ଯାଇନି। ଯେଉଁ ସ୍ଥାନକୁ ମୁଁ ଗଲି ସେଇଠି ମଧ୍ୟ ମୁଁ ଦେଖିଲି, ସେମାନେ ବି କହିଲେ ଆମେ ବି ଦିନେ ଥିଲୁ ସେଇଠି। ଯେତେବେଳେ ସତ୍ୟ ଜାଣିଲୁ ଆମେ ପୃଥକ ହେଇଗଲୁ, ଆଉ ଦିନେ ଯାଇନୁ ସେଇ ଜାଗାକୁ। ଏଟା ବିଶ୍ୱାସୀ, ପ୍ରକୃତ ବିଶ୍ୱାସୀମାନଙ୍କର କାର୍ଯ୍ୟ। ଚାରିଆଡ଼େ ବୁଲିଲେ ସେଟା ଗୋଟେ ମିଶ୍ରିତ ଜୀବନ, ସେମାନେ ଆତ୍ମୀୟ ଜୀବନରେ ବୃଦ୍ଧି ପାଇପାରିବେନି। ତେଣୁ ବିଭିନ୍ନ ଜାଗା ବୁଲିଲି, ମୋତେ ଯେତେବେଳେ କୁହାଗଲା ପେଣ୍ଟିକଷ୍ଟ ଚର୍ଚ୍ଚ ଯାଅ, ସେଟା ବିଭିନ୍ନ ଜାଗା ବୁଲି ତୃପ୍ତି ହେଇପାରିଲିନି। ଏଇଟା ପ୍ରଥମତଃ ଅନୁଭୂତି ଦେବା ପାଇଁ ପ୍ରଭୁ ଚାହିଁଲେ ଯେ ଦେଖ ଏମିତି ଭାବରେ ସବୁ ହେଉଛି ଏ ଗିର୍ଜା ପ୍ରାର୍ଥନା ସବୁ। ଆଉ ଯେଉଁ ଜାଗାରେ ଠିକ୍ ଭାବରେ କିଛି ବିଷୟ ଅଛି ସେଇଠି 30 ଗୁଣ ଅଛି, 60 ଗୁଣ ଅଛି, 100 ଗୁଣ। ତୁମର ଲକ୍ଷ୍ୟ କ'ଣ? ମୁଁ କହିଲି ମୋତେ 100 ଗୁଣ 60 ଗୁଣ ନାହିଁ, ଯାହା ବାଇବେଲ କହୁଛି ଆଉ ଏମିତି ମୋତେ କରିବାକୁ ତାହେଲେ ଗୋଟେ ଜାଗାରେ ପହଞ୍ଚେ। ମୋର ଆଇଡ଼ିଆ ହେଇଗଲା, ଓ ଏମିତି ଭାବରେ ସବୁ ଗିର୍ଜା ପ୍ରାର୍ଥନା ହେଉଛି, ପେଣ୍ଟିକଷ୍ଟ ଚର୍ଚ୍ଚ ସବୁ ଏମିତି ସବୁ। ପ୍ରଥମେ ଗୋଟେ ଆଇଡ଼ିଆ ମୋର ହେଲା। ଦ୍ୱିତୀୟରେ ଯେଉଁ ଲୋକମାନଙ୍କୁ ପ୍ରଭୁ ବାଇବେଲ ଲେଖା ହେଉଛି କାହାକୁ କାହାକୁ ଶିକ୍ଷକ କରି ନିଯୁକ୍ତ କରୁଛନ୍ତି, ପ୍ରେରିତ ଭାବଦୀ ସୁସମାଚାର ପ୍ରଚାର ପାଳକ ଶିକ୍ଷକ, ସେମାନଙ୍କ ଦ୍ୱାରା ମଣ୍ଡଳୀ ନିଷ୍ଠା ପାଇବ, ଲୋକମାନେ ପ୍ରକୃତ ଜ୍ଞାନ ପ୍ରାପ୍ତ ହୋଇପାରିବେ ଈଶ୍ୱରଙ୍କ ବାକ୍ୟର। ସେମାନଙ୍କର ଟାଚରେ ମୋତେ ଆଣିଲେ, ରିଏଲ୍ ପ୍ରଭୁଙ୍କର ଲୋକମାନଙ୍କର ଟାଚରେ ଯେଉଁମାନଙ୍କୁ ଅଧିକାର ଦିଆହେଇଛି ସେମାନଙ୍କର କାମ କ'ଣ? ତାହେଲେ ଯଦି ପ୍ରଭୁ ସିଧାସଳଖ ଦେଇଦେବେ ଆଉ ଯେଉଁମାନଙ୍କୁ ଅଧିକାର ଦେଇଛି ସେମାନେ କ'ଣ କାମ କରିବେ? ସେମିତି ଜଗତର ନିୟମ ନାହିଁ। ଯେତେ ଜ୍ଞାନୀ ପିଲା ହେଲେ ମଧ୍ୟ ସ୍କୁଲ କଲେଜରେ ଆଡ଼ମିସନ୍ ନେଇକି ତାକୁ ପଢ଼ିବାକୁ ହେବ, ପରୀକ୍ଷା ଦେବାକୁ ହେବ, ତାପରେ ଗୋଟେ ଗୋଟେ ଶ୍ରେଣୀ ଉତ୍ତୀର୍ଣ୍ଣ ହେବ, ତାକୁ ସାର୍ଟିଫିକେଟ୍ ମିଳିବ। ନହେଲେ କେହି ଯେତେ ଜ୍ଞାନୀ ହେଲେ ମଧ୍ୟ ଆଉ ତାକୁ ସେମିତି କେହି ଆଉ ଗୋଟେ ସାର୍ଟିଫିକେଟ୍ ଦେବେ ନାହିଁ କି କେଉଁଠି ସେ ଚାକିରି ବି ପାଇପାରିବ ନାହିଁ। ଗୋଟେ ନିୟମ ଅଛି। ସେପରି ପ୍ରଭୁଙ୍କର ମଧ୍ୟ ନିୟମ ଅଛି। ଠିକ୍ ଲୋକମାନଙ୍କର ସଂସ୍ପର୍ଶରେ ଆଣିଲେ, ଯେଉଁମାନେ ଅଧିକାର ପ୍ରାପ୍ତ ଲୋକମାନେ, ସେମାନଙ୍କର ସଂସ୍ପର୍ଶ। ତିନିରେ ଆଉ କ'ଣ? ସେ ମଣ୍ଡଳୀର ଅନେକ ବିଶ୍ୱାସୀମାନଙ୍କୁ ମୋତେ ଦେଖିବା ପାଇଁ ଦେଲେ। ମୁଁ ଜାଣିଲି ଯେ ଏ ଯେଉଁ ବାକ୍ୟ କହୁଛନ୍ତି, ଏଇଟା ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି, ଯେଉଁଟାକି ମୁଁ ଗ୍ରହଣ କରିପାରି ନାହିଁ, ମୁଁ ଜାଣି ତ ନାହିଁ। ଓ ଏମିତି ସବୁ ଅଛନ୍ତି। ତାହେଲେ ମୋ ଉପରେ ଆହୁରି ଅଧିକ ପ୍ରଭାବ ପକାଇଲା ଷ୍ଟ୍ରଙ୍ଗ ହେବା ପାଇଁ ମୋର ଆତ୍ମିକ ଜୀବନରେ ଏଇଟା ବାସ୍ତବ ଠିକ୍, ଆଉ ଏଇଠି ମୁଁ ଅଟଳ ହେବାକୁ ପଡ଼ିବ। ଚାରିରେ ଆଉ କ'ଣ ଉଦ୍ଦେଶ୍ୟ ଥିଲା ମୋତେ ପଠେଇବାରେ? ପ୍ରଭୁଙ୍କ ଉଦ୍ଦେଶ୍ୟ ଥିଲା ଯେ ଅନ୍ୟମାନେ, ସେ ମଣ୍ଡଳୀର ଲୋକମାନେ ମୋତେ ଦେଖନ୍ତୁ, ମୋର ସାକ୍ଷ୍ୟ ବାକ୍ୟ ଯେତେବେଳେ ମୁଁ ଦେଉଛି, ସେ ସମୟରେ ଲୋକ ଦେଲେ, ଓ ଏତେ କ୍ଷୁଧା ତୃଷାର ସହିତ ସେ ଆସିଛି। ସେ ସିଷ୍ଟମରେ ମଧ୍ୟ ବହୁତ ଭାବରେ ପ୍ରଭାବିତ ହେଲେ ଅନେକ। ଆଉ ମୁଁ କହିଲି, ଏତେ ଉଚ୍ଚ ଶିକ୍ଷା ପାଇକି ଏମିତି ଭାବରେ ହେବା ଲୋକ ଆମେ କେବେ ଜାଣିନୁ, ଦେଖିନୁ। ଏପରି ଅନେକ ଭାବରେ ମୋତେ ଦେଖି ସେମାନେ ଆହୁରି ଅଧିକ ଭାବରେ ପ୍ରଭାବିତ। ଦେଖ, ଗୋଟେ ଲୋକ ପଛରୁ ଆସିଲା, ଆଗକୁ ବଢ଼ିଗଲା ସମସ୍ତଙ୍କୁ ଟପିକି। ଆମେ କ'ଣ କରିବା? ଆମକୁ ମଧ୍ୟ ଯିବାକୁ ହେବ ନା, ନହେଲେ ପ୍ରଭୁଙ୍କର କାର୍ଯ୍ୟ କେବେ ବନ୍ଦ ହେବ ନା। ଆମ ଜାଗାରେ କାହାକୁ ଉଠେଇବେ? ସେମାନଙ୍କ ଉପରେ ଗୋଟେ ପ୍ରଭାବ ପକାଇବା। ଆଉ ଗୋଟେ ଉଦ୍ଦେଶ୍ୟ ଥିଲା। ଆଉ ପ୍ରଭୁଙ୍କର ପ୍ରଥମେ ତ ମୋତେ ଅନୁଭୂତି ଦେଲେ ବିଭିନ୍ନ ମଣ୍ଡଳୀ ସବୁ ବୁଲି ପ୍ରକୃତ କେମିତି କାର୍ଯ୍ୟ ହେଉଛି, ଉପଯୁକ୍ତ ଅଧିକାର ପ୍ରାପ୍ତ ଲୋକମାନଙ୍କର ସଂସ୍ପର୍ଶ ଆଣିଲେ। ଆଉ ପୁଣି ବିଶ୍ୱାସ, ଠିକ୍ ବିଶ୍ୱାସୀମାନଙ୍କୁ ଦେଖି ମୋତେ ଆହୁରି ମଜବୁତ କଲେ। ମୋର ସାକ୍ଷ୍ୟ, ମୋ ଜୀବନଟାକୁ ଅନ୍ୟମାନଙ୍କ ନିକଟରେ ପ୍ରଭୁ ଦେଖେଇଲେ। ଏବଂ ପଞ୍ଚମ ବିଷୟ ଆଉ ଥିଲା ଯେ ପ୍ରଭୁ ମୋତେ ସେଇ ଜାଗାକୁ ଆଣିବା ପାଇଁ ଚାହୁଁଥିଲେ ଶେଷରେ ଆଉ ପାଷ୍ଟର କରିକି। ତେଣୁ ମୋ ପାଇଁ ସେ ଆଗରୁ ଯେଉଁ ମୁଁ ସମୟ ସେଠି ରହିଲି, ସେଇଟା ମୋ ପାଇଁ ଗୋଟେ ଭବିଷ୍ୟତ ନିମନ୍ତେ ଗୋଟେ ଗ୍ରାଉଣ୍ଡ ପ୍ରିପେୟାର କଲା ପରି ହେଲା। ଲୋକମାନେ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି, ସବୁ ସମସ୍ତେ ଏପରି ଭାବରେ, ଓ ପ୍ରକୃତରେ ଏ ଉପଯୁକ୍ତ ଲୋକ। ମୁଁ ଆସି ପହଞ୍ଚିଗଲି ସେଠି, ସେଠି ରହିଲି। ଏବଂ ମଧ୍ୟ ପ୍ରଭୁଙ୍କର ଉଦ୍ଦେଶ୍ୟ ଥିଲା ଏଇ ସହର ରହିକି ପ୍ରଭୁଙ୍କର ଏପରି କାର୍ଯ୍ୟ କରିବା। ଏତେ ସବୁ ଉଦ୍ଦେଶ୍ୟ ନେଇକି ପ୍ରଭୁ କହିଲେ ଆଲଫାବେଟ୍ ଶିଖିବାକୁ ଯାଅ। ଯେଉଁଠି ଚାହୁଁଥିଲେ ସେଇ ଜାଗା ଛାଡ଼ିଦେଲେ। କଟକରେ ମୁଁ ଆଉ ପାଇଲି ନାହିଁ କୌଣସି ଜାଗାରେ। ଯଦି କାହାଠାରେ ଧାର୍ମିକତା ନିମନ୍ତେ କ୍ଷୁଧା ତୃଷା ଥିବ, ତାହେଲେ ସେଇ ଯେଉଁମାନଠାରେ ପ୍ରକୃତ 100ରୁ 100 ଥିବ, ଆଉ ନାହିଁ ତ କହିପାରିବିନି, ସେମାନଙ୍କ ମଧ୍ୟରୁ ମୁଁ ଅନ୍ୟତମ। ମୁଁ ଯେପରି ପାଉଲ କହିଲେ, ସେ ଶ୍ରେଷ୍ଠ ପ୍ରେରିତମାନଙ୍କ ମଧ୍ୟରୁ ମୁଁ କୌଣସି ପ୍ରକାର ଊଣା ନାହିଁ। ମୁଁ ମଧ୍ୟ ସେହିପରି ଯେଉଁମାନେ ଆଉ ସତ୍ୟ ଜ୍ଞାତ ହେବା ପାଇଁ ଯେଉଁମାନଙ୍କର କ୍ଷୁଧା ତୃଷା ଅଛି, ଧାର୍ମିକତା ପାଇଁ କ୍ଷୁଧା ତୃଷା, ଏପରି ଯେଉଁମାନେ ଅଛନ୍ତି, ସେମାନଙ୍କଠାରୁ ମୁଁ କୌଣସି ପ୍ରକାରେ ଊଣା ନାହିଁ। ନଚେତ୍ ସ୍ୱୟଂ ପ୍ରଭୁ ଯୀଶୁ ବାରମ୍ବାର ଦର୍ଶନ ଦ୍ୱାରା ମୋତେ ବିଶେଷ ବିଶେଷ ଭାବରେ କଥା କହିନଥାନ୍ତେ। ଆଉ ଖାଲି ଥିଓରି ନାହିଁ, ମୋ ଜୀବନ ସେବା କାର୍ଯ୍ୟ ପ୍ରାକ୍ଟିକାଲରେ ପରିପୂର୍ଣ୍ଣ। ମୁଁ ଜାଗତିକ ଈଶ୍ୱରଙ୍କର ବାକ୍ୟର ଜ୍ଞାନ ଅନୁଭୂତି ତ ସବୁ ଥିଓରିଟିକାଲି ପାଇଛି ଏବଂ ତାକୁ କାର୍ଯ୍ୟକାରୀ ମୁଁ କରିଛି। ପବିତ୍ର ଆତ୍ମା କ'ଣ, ଈଶ୍ୱରଙ୍କର ଶକ୍ତି କ'ଣ, ବିଶ୍ୱାସ କ'ଣ, ସତ୍ୟ କ'ଣ, ଆଉ ପ୍ରକୃତ ଧାର୍ମିକତା କ'ଣ, ନିଜ ଜୀବନରେ ସେବା କାର୍ଯ୍ୟରେ ମୁଁ ତାକୁ ଯଥେଷ୍ଟ ଭାବରେ ବ୍ୟବହାର କରି ଆସିଛି, ମାଟି ତଳେ ପୋତିକି ରଖିନାହିଁ। ତେବେ ପ୍ରଭୁଙ୍କର ଧନ୍ୟବାଦ ହଉ। ଆମମାନଙ୍କୁ ପ୍ରଭୁଙ୍କର ଆଉ ସତ୍ୟ ବାକ୍ୟ ନିହାତି ଜାଣିବା ଦରକାର। ଆମମାନଙ୍କର ମଙ୍ଗଳ ହେବ, ଅନେକଙ୍କର ମଙ୍ଗଳ ହେବ। ଏଥିପାଇଁ ଆଉ ଯେପରି ସେ ଯିରିମିୟ କହିଲେ କୁମ୍ଭକାର ଗୃହକୁ ଯାଅ, ଆମକୁ କୁମ୍ଭକାର ଗୃହକୁ ଯିବାକୁ, ପ୍ରଭୁ ଯାହା କହନ୍ତି ସେଇଟା ମାନି କରିବାକୁ, ତେବେ ଆମମାନଙ୍କର ଧର୍ମ ଜୀବନ ବଦଳିଯିବ ଆଉ ତାହା ଆମମାନଙ୍କର ଅନେକଙ୍କର ଉପକାର କରିବ, ଅନେକଙ୍କର ମଧ୍ୟ ଆଉ ପରିବର୍ତ୍ତନ ଆସିବ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଉଦାରବାନି କାରବା ସକଲାରବାନି ଖାରବନ୍ଦାଲରବା। ପ୍ରଭୁ, ତୁମ ନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆଜି ମଧ୍ୟ ତୁମେ କାର୍ଯ୍ୟ କରୁଛ ପ୍ରଭୁ, ଲୋକମାନଙ୍କୁ ତୁମେ ଖୋଜୁଅଛ ଯିରିମିୟଙ୍କ ପରି ଲୋକଙ୍କ ପରି। ଉଦାରବାଣୀ କାର ବର୍ଷା କାଲାରବା। ଓ ପ୍ରଭୁ, ତୁମମାନଙ୍କୁ ତୁମେ କଥା କହିବା ପାଇଁ ଚାହୁଁଛ, ତୁମେ ପଠେଇବା ପାଇଁ ଚାହୁଁଛ ପ୍ରଭୁ। ସେ କୁମ୍ଭକାର ଗୃହକୁ ମୋତେ ପଠେଇଥିଲ ପ୍ରଭୁ ଅନେକ ବର୍ଷ ପୂର୍ବେ, ସେ 42 ବର୍ଷ ପୂର୍ବେ ଉଦାରବାଣୀ ଖାରବନ୍ଦାଲବା ଏଇ ସହରକୁ ପଠେଇଲ, Church of God in Christ ମକରବାକୁ ପଠେଇଲ। ଉଦାରବାଣୀ ଖାରବନ୍ଦାଲବା। ଓ ପ୍ରଭୁ, ଅନେକ ବିଷୟ ମୁଁ ଜାଣିନଥିଲି, ତୁମେ ଜାଣିଛ ପ୍ରଭୁ। ମୋ ଠାରେ ସେ କ୍ଷୁଧା ତୃଷା ଥିଲା। ତେଣୁ ପ୍ରଭୁ, ତୁମେ ମୋତେ କଥା କର ଦର୍ଶନ ଦ୍ୱାରା। ତୁମେ ଜାଣିଛ ପ୍ରଭୁ, ଯେପରି ଯେଉଁ ସମସ୍ତ ସତ୍ୟ ମୁଁ ପ୍ରାପ୍ତ ହୋଇଛି, ଗୋଟେ ବିଷୟ ମୁଁ ହରେ ନାହିଁ, ପ୍ରାଣପଣ ଉଦ୍ୟମ କରି ଚାଲିଛି ପ୍ରଭୁ, ଯେପରି ଅନେକ ତା ଗ୍ରହଣ କରିବେ ଓ ଉତ୍ତମ ବ୍ୟବସାୟୀ ହେଇ ଆଉ ଯେପରି ଗୋଟିଏ ଇଚ୍ଛା ମୋର, ଶେଷ ଦିନରେ ତୁମେ କହିବ, ବେଶ ଉତ୍ତମ ବିଶ୍ୱସ୍ତ ଦାସ, ଅଳ୍ପ ବିଷୟରେ ବିଶ୍ୱସ୍ତ ହେଲ। ଏତି କଥା ତ ତୁମେ ମୋତେ କହିବ।
ପ୍ରଭୁ, ତାହା ମୋର ଇଚ୍ଛା। ଇଧାରାବାଣୀ ଖାର ବନ୍ଦାଲମା। ମୋର ସେ କର୍ମ ଯେପରି କୌଣସି ପ୍ରକାର ପୋଡ଼ିଯିବନି କାଠ ଘାସ ଛଣ ପରି, ମାତ୍ର ସୁନାର ବରଂ ବହୁମୂଲ୍ୟ ପଥର ପରି ସର୍ବୋଚ୍ଚ ମାନର ଦେଖାଯିବ, ସେତିକି ମାତ୍ର ମୋର ଇଚ୍ଛା ପ୍ରଭୁ। ଅନେକଙ୍କର ପରିତ୍ରାଣ ମଙ୍ଗଳ କରିବା। ଇଧାରାବାଣୀ ଖାର ବର୍ଷା କାଳ ରବା। ମୋର କାର୍ଯ୍ୟରେ ମୁଁ ତୃପ୍ତ ନୁହେଁ, ମୋତେ ବହୁତ କାର୍ଯ୍ୟ କରିବାକୁ ଅଛି, ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣିବାକୁ ଅଛି। ପ୍ରଭୁ, ଦୟାକରି ସାହାଯ୍ୟ କର। କରୁଛ ଏବଂ କରିବ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ତୁମର ବାଧ୍ୟ ନହେଲେ, ତୁମର ବଶୀଭୂତ ନହେଲେ, ତୁମର ବାକ୍ୟ ନ ମାନିଲେ, ତୁମର ଆଜ୍ଞା ପାଳନ ନ କଲେ ଏ ସମସ୍ତ ବିଷୟ, ସତ୍ୟ ବିଷୟ, ସତ୍ୟ ବାକ୍ୟ ଆମେ ଜାଣିପାରିବୁ ନାହିଁ ପ୍ରଭୁ। ଜାଣିବା ଦରକାର, ମାନିବା ଦରକାର। ତଦ୍ୱାରା ଆମମାନଙ୍କର ମଙ୍ଗଳ କାଳ ପରକାଳରେ ଏବଂ ଅନେକଙ୍କର ମଧ୍ୟ ମଙ୍ଗଳ ହେବ। ହାଲେଲୁୟା। ଇରା ବାବା ଶାକା ମାନିଆ ତାରବାନି ଖାର ବନ୍ଦରମା। ଆଉ ସେ ସତ୍ୟ ବାକ୍ୟ ନିଜେ ଜାଣିବା ପରେ, ମାନିବା ପରେ ତାହା ଯଥେଷ୍ଟ ନୁହେଁ। ତାହାକୁ ଆଉ ସତ୍ୟ ବାକ୍ୟ ଯଥାର୍ଥ ରୂପେ ଆମମାନଙ୍କୁ ବ୍ୟବହାର କରିବାକୁ, ଅନ୍ୟମାନଙ୍କ ନିକଟରେ ତାହା ପ୍ରକାଶ କରିବାକୁ ହେବ। କାରଣ ପ୍ରଭୁ, ସେ ସତ୍ୟ ବାକ୍ୟ ମିଳୁନାହିଁ। ବଜାରରେ ଯେପରି ଅନେକ ପ୍ରଭୁ ନକଲି ବିଷୟ, ଡୁପ୍ଲିକେଟ୍ ବିଷୟ ସବୁ ରହିଛି, ସେଇ ପ୍ରକାର ଆଉ ପ୍ରଭୁ ନକଲି ଡୁପ୍ଲିକେଟ୍ ଭାବରେ ବାକ୍ୟ କୁହାଯାଏ। ମନୁଷ୍ୟମାନଙ୍କର ସହିତ ଆଜ୍ଞା, ପ୍ରକୃତ ସତ୍ୟ ବାକ୍ୟ ନାହିଁ। ଆଉ ପ୍ରଭୁ, ବିନା ପବିତ୍ର ଆତ୍ମାଙ୍କର ଅଭିଷେକରେ ସବୁ କରାଯାଏ, ସେସବୁ ଯଥାର୍ଥ ନୁହେଁ ତା ପ୍ରଭୁ। ତେଣୁ ଆମମାନଙ୍କୁ ସେଇ ସତ୍ୟ ବାକ୍ୟ କହିବାକୁ ହେବ, ଅନେକଙ୍କ ନିକଟରେ ସତ୍ୟ ପକ୍ଷରେ ସାକ୍ଷୀ ହେବାକୁ ହେବ, ତୁମ ରାଜ୍ୟ ବଢ଼ିବାକୁ ହେବ, ମଣ୍ଡଳୀ ପ୍ରସ୍ତୁତ ହେବାକୁ ହେବ। କାରଣ ପ୍ରଭୁ ଯୀଶୁ, ତୁମେ ଆସୁଛ ଶୀଘ୍ର। ଇରା ବାବା ଶାଖା। ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଅନୁଗ୍ରହ କରି ଏ ପାଗର ପରିବର୍ତ୍ତନ କରିଦେଇଛ ପ୍ରଭୁ। ବହୁତ କଷ୍ଟ ପାଉଥିଲେ ଲୋକମାନେ। ଇଦାରବାଣୀ ଖାର ବର୍ଷା କଲା ସମ୍ପୂର୍ଣ୍ଣ ତ ବଦଳି ପାରିବ ନାହିଁ, ମାତ୍ର କେତେ ଦିନ ପର୍ଯ୍ୟନ୍ତ ଓ ପ୍ରଭୁ ମନୁଷ୍ୟମାନଙ୍କର ଆକଳନର ବାହାରେ ସେସବୁ ହେଇଛି, ସେମାନଙ୍କର ହିସାବର ବାହାରେ ହେଇଛି। କାରଣ ଜଗତର ଜ୍ଞାନ ଈଶ୍ୱରଙ୍କ ନିକଟରେ ମୂର୍ଖତା। ଇଦାର ବର୍ଷା ଖେଲା ରବା। ସେ ଛୋଟ ବିଷୟ ମୋତେ ଦେଖିର ସ୍ୱପ୍ନ ଦର୍ଶନରେ ଏବଂ ପ୍ରଭୁ ଆଉ ଯେ ପାଗ ତୁମେ ବଦଳି ଦେଇଛ ପ୍ରଭୁ, ତୁମ ନାମର ଧନ୍ୟବାଦ। ଖାଲି ଏଇ ସହରରେ ନାହିଁ, ଆମମାନଙ୍କ ରାଜ୍ୟ ବାହାରେ ମଧ୍ୟ ଏଇ ପାଗର ପରିବର୍ତ୍ତନ ହେଇଛି। ଏହି ସମୟରେ ବର୍ଷା ଇତ୍ୟାଦି ହେବା କଥା ନାହିଁ ପ୍ରଭୁ, ଏଇ ଗ୍ରୀଷ୍ମ ଋତୁରେ। ଇଦରବାଣୀ ଖାର ବନ୍ଦଲବା। ତୁମେ ସବୁ କରିପାର, ସବୁ କରିପାର, ସବୁ କରିପାର। କେବଳ ଯେଉଁମାନେ ତୁମର ବାକ୍ୟ ଗ୍ରହଣ କରନ୍ତି, ମାନେ ଯାହା ମାଗିଲେ ତୁମେ ତାହା କରିବ ବୋଲି କହିସାରିଛ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ଦୟା କର, ଆମମାନଙ୍କ ମଣ୍ଡଳୀ ସମୂହକୁ ଦୟା କର। ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଚୁମ୍ବନ କରି ଶୁଣିଲ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ। ଆମେନ୍।